ମା। ଆସ ମାଙ୍କ କାମ କରିବା, ଆମ ଜୀବନ ଧନ୍ୟ କରିବା। ଆସ ମାଙ୍କ କାମ କରିବା, ଆମ ଜୀବନ ଧନ୍ୟ କରିବା। ତାଙ୍କ ଶ୍ରୀ ଚରଣେ ସବୁ କିଛି ଦେଇ, ତାଙ୍କ ଶ୍ରୀ ଚରଣେ ସବୁ କିଛି ଦେଇ ନିଜକୁ ହଜେଇ ଦେବା, ତାଙ୍କ କରୁଣା ବାରି ଲଭିବା। ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା। କେତେ ଝଡ଼ ଝଞ୍ଜା ଆସିଲେ ଜୀବନେ ତାଙ୍କ ନାମ ଜପୁଥିବା, ତାଙ୍କ ପାଦେ ମଥା ନଇଥିବା। ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା, ଆମ ଜୀବନ ଧନ୍ୟ କରିବା। ନିନ୍ଦା ପରଶଂସା ମାନ ଅପମାନ ସବୁକୁ ଏଡ଼ାଇ ଦେବା, ତାଙ୍କୁ ଭକତିରେ ବାନ୍ଧି ଦେବା। ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା। ବିପଦେ ଆପଦେ ସୁଖେ ଆଉ ଦୁଃଖେ ତାଙ୍କ ଶରଣ ପଶିବା, ତାଙ୍କୁ ସଦା ଭଳି ହେଉଥିବା। ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା। ତାଙ୍କରି ଚରଣ କମଳ ପରଶ ପାଇ ସୁଖୀ ହେଉଥିବା, ତାଙ୍କୁ ହୃଦୟରେ ଧରିଥିବା। ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା, ଆମ ଜୀବନ ଧନ୍ୟ କରିବା। ତାଙ୍କ ଶ୍ରୀ ଚରଣେ ସବୁ କିଛି ଦେଇ, ତାଙ୍କ ଶ୍ରୀ ଚରଣେ ସବୁ କିଛି ଦେଇ ନିଜକୁ ହଜେଇ ଦେବା, ତାଙ୍କ କରୁଣା ବାରି ଲଭିବା। ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା, ଆସ ମାଙ୍କ କାମ କରିବା। ମା।
ସୁନ୍ଦର ନିବେଦନ। ଏବେ ଆଗକୁ ଯିବା ଆଜିର ପାଠଚକ୍ର କାର୍ଯ୍ୟକ୍ରମକୁ। ବିଷୟବସ୍ତୁଟି ରହିଛି ପରମେଶ୍ୱରଙ୍କର କଲ୍ୟାଣକାରୀ ବିଧାନରେ ମନ୍ଦ ବୋଲି କିଛି ନାହିଁ, କେବଳ ଭଲ ରହିଛି। ଆମେ ସମସ୍ତେ ଭୁଲ ବୁଝେ, ଭଗବାନ ଏମିତି କଲେ, ଭଗବାନ ଏମିତି ଦଣ୍ଡ ଦେଲେ, ଭଗବାନ ଏମିତି କଷ୍ଟ ଦେଲେ, ଏ ସବୁ ଗୁଡ଼ିକ ଆମ ପାଟିରୁ ସତ ବାହାରି ଆସେ। ଏଠି ଆଜିର ବିଷୟବସ୍ତୁଟି ସେଇ ଆମମାନଙ୍କ ପାଇଁ ରଖା ହେଇଛି। ଆମମାନେ ଶୁଣିବା ତାଙ୍କର ସେ କେବଳ ମଙ୍ଗଳମୟ, କଲ୍ୟାଣମୟ, ତାଙ୍କ ଭିତରେ କେତେବେଳେ ଅମଙ୍ଗଳ ନାହିଁ, କେବଳ ମଙ୍ଗଳ ରହିଛି। ଏ ବିଷୟରେ କହିବା ପାଇଁ ଆମ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର, ସୁଭାଷ ଭାଇ, ଭୁବନେଶ୍ୱରରୁ। ଚେଷ୍ଟା କରିବା ଆଜି ମା ତାଙ୍କ କଣ୍ଠରେ କଣ କହୁଛନ୍ତି, ସମସ୍ତେ ଧୈର୍ଯ୍ୟର ସହ ଶୁଣିବା। ବନ୍ଦେ ମାତରମ୍। ଏବେ ସୁଭାଷ ଭାଇଙ୍କୁ ସ୍ୱାଗତ।
Supreme Lord, eternal truth, let us obey thee alone and live according to truth.
ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ବନ୍ଦେ ମାତରମ୍। ଆଲୋଚ୍ୟ ବିଷୟବସ୍ତୁ ପରମଙ୍କ ବିଧାନରେ ସବୁଯାକ ଭଲ, ମନ୍ଦ କିଛି ନୁହେଁ। ପରମଙ୍କ ବିଧାନରେ ସବୁ କିଛି ଭଲ, ମନ୍ଦ କିଛି ନାହିଁ। ଏଟା ଆସିଛି ଶ୍ରୀ ଅରବିନ୍ଦଙ୍କର Thoughts and Aphorisms, serial number 187, କାରିକା 187। ଆଉ ଥରେ ଆପଣଙ୍କୁ ତାର ଇଂରାଜୀର ଏକ୍ଜାକ୍ଟ ଶବ୍ଦଟା ମୁଁ କହିଦଉଛି। In God's province there is no evil but only God, only good and its preparation. ପରମଙ୍କର ସେଇ କଲ୍ୟାଣକାରୀ ବିଧାନରେ କିଛି ମନ୍ଦ ନାହିଁ, ସବୁ କିଛି ଭଲ କିମ୍ବା ଭଲ ପାଇଁ ପ୍ରସ୍ତୁତି। ତେଣୁ ଆରି ଭିତରକୁ ଆମେ ଆଲୋଚନା ଭିତରକୁ ଯିବା। ମୁଖ୍ୟତଃ ଆମେ ଯାହା ଆଲୋଚନା କରିବା ତାର ହିଣ୍ଟସ ଆପଣଙ୍କୁ ଦଉଛି। ଭଲଟା କେମିତି ମନ୍ଦ ହେଲା, ମନ୍ଦଟା ହବା ପାଇଁ କଣ କଣ ଦାୟୀ, ମନ୍ଦଟା ପୁଣି ଭଲକୁ ପରିବର୍ତ୍ତିତ କେମିତି ହବ, ଭଗବାନଙ୍କର ଏ ସୃଷ୍ଟିରେ ଭଲ ମନ୍ଦ କେମିତି ସୁସଂଗଠିତ ହୋଇ ହାରମୋନାଇଜ ହେଇକି ରହିଛନ୍ତି, ମୁଖ୍ୟତଃ ଏଇ ଚାରୋଟି ଜିନିଷ ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ଆମର ସଂକ୍ଷିପ୍ତ ସମୟ ଭିତରେ। ଯିବା ପୂର୍ବରୁ ମୁଁ ଏଇଠୁ ଆରମ୍ଭ କରୁଛି। Nothing is good or bad, thinking makes it so. ଦୁନିଆରେ ଭଲ ବୋଲିକିରି କିଛି ନାହିଁ କି ଖରାପ ବୋଲି କିଛି ନାହିଁ, କେବଳ ଆମର ଚେତନା ଯେତିକି ବାଟ ଯାଇଛି ସିଏ ଦେଖୁଛି ଭଲ କେତେ ଆଉ ସିଏ ଦେଖୁଛି ଖରାପ କେତେ। ଉଦାହରଣ ନେବା, ଗୁରୁ ଦ୍ରୋଣାଚାର୍ଯ୍ୟ ଦି ଜଣ ଶିଷ୍ୟଙ୍କୁ ପଠାଉଛନ୍ତି। ଦୁଇ ଜଣ ଶିଷ୍ୟ ହଉଛନ୍ତି କିଏ ସେ ନା ଜଣେ ଦୁର୍ଯ୍ୟୋଧନ, ଜଣେ ଯୁଧିଷ୍ଠିର। ଏକ ହିଁ ରକ୍ତରେ, ଏକ ହିଁ ରାଜବଂଶର, ଏକ ହିଁ ବିଦ୍ୟା ଗୁରୁଙ୍କ ପାଖରେ ପାଠ ପଢୁଥିଲେ, କିନ୍ତୁ ଚରିତ୍ର ଥିଲା ଅଲଗା ଅଲଗା। ଲହୁ କେ ଦୋ ରଙ୍ଗ। ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ ପ୍ରଶ୍ନ ଦିଆଯାଇଥିଲା, କିନ୍ତୁ ମୁଖ୍ୟତଃ ତାହା ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। କଣ ଥିଲା ପ୍ରଶ୍ନ ତା ଭିତରେ? ଦୁର୍ଯ୍ୟୋଧନକୁ ପଚରାଗଲା, ତୁ ଯିବୁ ଗୋଟିଏ ଭଲ ମଣିଷ ଖୋଜିକିରି ଆସିବୁ। ଗଲେ ବୁଲି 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 ବୁଲିକି ଆସିକି କହିଲେ, ଆଜ୍ଞା ଭଲ ମଣିଷ ମୋ ଆଖିକି ଦେଖାଯାଉ। ଯୁଧିଷ୍ଠିରଙ୍କୁ ପଠାଗଲା, ତୁମେ ଯିବ ଗୋଟେ ଖରାପ ମଣିଷ ଦେଖିକିରି ଆସିବ। ସେ ବୁଲି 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 ବୁଲିକିରି ଆସିକିରି ପହଞ୍ଚିଲେ, କହିଲେ ଖରାପ ମଣିଷ ତ ମୁଁ ପାଇଲିନି। ଦୁନିଆର ଏକା, ସବୁ ଯାକ ଏକା, ପରିବେଶ ଅଲଗା ଏକା, ପରିବେଷ୍ଟନୀ ଏକା, ରକ୍ତ ରାଜବଂଶର, ଗୁରୁ ହଉଛନ୍ତି ଏକା, ପାଠ ହଉଛନ୍ତି ଏକା, ରକ୍ତ ଏକା ଅଲମୋଷ୍ଟ, କିନ୍ତୁ ଚିନ୍ତା ଚେତନାରେ ଜଣେ ଭଲ ଲୋକ ପାଉନାହିଁ, ଆଉ ଜଣେ ଖରାପ ଲୋକ ପାଉ। ଆହୁରି ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ଆଲୋଚନା ଯିବା ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଦୁଇ ଜଣ ସନ୍ଥ ଥିଲେ। ଜଣେ ସନ୍ଥଙ୍କ ଘରକୁ ଦ୍ୱିତୀୟ ସନ୍ଥ ଆସିକିରି ପହଞ୍ଚିଲେ। ପ୍ରଥମ ସନ୍ଥ ଦ୍ୱିତୀୟ ସନ୍ଥଙ୍କୁ ଭବ୍ୟ ସ୍ୱାଗତ କଲେ। ସ୍ୱାଗତ କରିସାରିଲା ପରେ ଦ୍ୱିତୀୟ ସନ୍ଥ କହିଲେ, ମୋ ପାଇଁ କିଛି ବହି ଫହି ଦିଅ, ମୁଁ ପଢାପଢି କରେ। ସେ ବଢ ବହି ଦେଲେ। ସେତେବେଳେ ବହି ଖେଳିଲେ, ତାର ପ୍ରଥମ ଲାଇନରେ ଗୋଟେ ଲାଇନ ଦେଖିଲେ, ସେ ଯୋଉ ପ୍ରଥମ ସନ୍ଥ ତାକୁ କାଟି ଦେଇଛନ୍ତି। ସେ ପ୍ରଥମେ ସେ ଯୋଉ ଗାରଟି କାଟି ଦେଇଛନ୍ତି, ସେଟା ବଡ ବିଚିତ୍ର ଜିନିଷ। ଲେଖା ହେଇଥିଲା, ଶୈତାନକୁ ଘୃଣା କର। ଇଏ ତାକୁ କାଟି ଦେଇଛନ୍ତି। ଏ କଥା ଦେଖି ସାରିଲା ପରେ ଦ୍ୱିତୀୟ ସନ୍ଥଙ୍କ ଭିତରେ ଆନ୍ଦୋଳନ ହେଲା, ଆଲୋଡ଼ିତ ହେଲା ମନ। ପଚାରୁଛନ୍ତି, ସନ୍ଥ ମହାରାଜ, ନା କଣ ତମେ ଏମିତିକା ଶବ୍ଦଟାକୁ କାଟିଦେଲ କେମିତି? ପ୍ରଥମ ସନ୍ଥ କିଛି କହୁନାହାନ୍ତି। କାହିଁକି ନା କଣ ଶବ୍ଦ କଟା ହେଇଛି? ନା ଶୈତାନକୁ ଘୃଣା କର। ଏଟା ତ ହଉଛି ତୁମ ଗୁରୁ ଯିଏ ବହି ଲେଖି ଯାଇଛନ୍ତି ତାଙ୍କର ଶବ୍ଦ, ଏଇଟା ୟୁନିଭର୍ସାଲ ଟ୍ରୁଥ। ଯିଏ ଶୈତାନ ତାକୁ ଭଲ ପାଇବା କେମିତି, ତାକୁ ଘୃଣା କରିବା କଥା। ତାକୁ ଗୁରୁ ଲେଖି ଦେଇ ଯାଇଛନ୍ତି ବହିର ପ୍ରଥମ ପୃଷ୍ଠା, ତାର ପ୍ରଥମ ଅକ୍ଷରରେ ତମେ କାଟିଦେଲ କେମିତି? ପ୍ରଥମ ସନ୍ଥ ହସୁଛନ୍ତି, ଆଜ୍ଞା ନା ଭଲ କଣ ମନ୍ଦ କଣ ମୁଁ ତ ଜାଣିନି, ଶୈତାନ କଣ ଦେବତା କଣ ମୁଁ ତ ଜାଣିନି, ସେ ତ ମୋ ରକ୍ତରେ ନାହିଁ, ମୋ ଚିନ୍ତାରେ ନାହିଁ, ମୋ ଚେତନାରେ ନାହିଁ। ଭଗବାନ ମତେ ତ କେବଳ ଗୋଟେ ଜିନିଷ ଧରିଛନ୍ତି, କଣ ନା ଅନ୍ୟକୁ ଭଲ ପାଇବା, love all, live for all। ଅନ୍ୟ ସମସ୍ତଙ୍କୁ ଭଲ ପାଇବା ପାଇଁ ମତେ ଭଗବାନ ଶିଖେଇଛନ୍ତି। ମୋର ଜିନ୍ରେ ତ ଘୃଣା ନାହିଁ, ତେଣୁ ମୁଁ ଶୈତାନ ମୋର ଆଖିରେ ଏମିତି ଏକ ଦୃଷ୍ଟି, ମୁଁ ଏଥିରେ ଦେବତା ମୋ ପାଇଁ ଯେମିତି ଦେଖାଯାଉଛନ୍ତି, ଶୈତାନ ବି ସେମିତି ଦେଖାଯାଉଛନ୍ତି। ଦିଟାଙ୍କ ଭିତରେ ପାର୍ଥକ୍ୟ ତ କିଛି ଜାଣୁନି। ଏକ ତ ମୁଁ ଭଲ ପାଇବା ଘୃଣା କରିବା ଶିଖିନି, ଦ୍ୱିତୀୟତଃ କିଏ ଶୈତାନ କିଏ ଭଗବାନ ମୁଁ ଜାଣିନି, କାରଣ ମୋ ପାଇଁ ସମସ୍ତେ ସମାନ। ଯେତେବେଳେ ଭଗବାନ ମୋ ଦେହରେ ଆନନ୍ଦ ଭରି ଦେଇଛନ୍ତି, ଆଲୋକ ଭରି ଦେଇଛନ୍ତି, ପ୍ରେମ ଭରି ଦେଇଛନ୍ତି, ମୁଁ ଘୃଣା ଆଣିବି କୋଉଠୁ, ଅନ୍ଧାର ଆଣିବି କୋଉଠୁ, ନିଶ୍ଚେତନା ଆଣିବି କୋଉଠୁ, ଦୁଃଖ ଆଣିବି କୋଉଠୁ? ତେଣୁ ମୁଁ ସେ ଶବ୍ଦଟିକୁ ମତେ ପସନ୍ଦ ହେଲା ନା ମୁଁ କାଟିଦେଲି। କିଛି ଭୁଲ ହେଇଛି ଏ କଥା ଶୁଣ। ଆଉ ଯାହା ପାଖରେ ଅନ୍ଧାର ନାହିଁ ସେ ଅନ୍ଧାର ବିକ୍ରି କରିବ କେମିତି? ନିଶ୍ଚେତନା କଣ ଯିଏ ଜାଣିନାହିଁ ସେ ନିଶ୍ଚେତନା କଥା କହିବ କେମିତି? ଘୃଣା ଯାହାକୁ ଯାହାର ଜିନ୍ରେ ନାହିଁ ସେ ଅନ୍ୟକୁ ଭଲ ନାଇଁ ପାଇବା ବ୍ୟତୀତ ତାର ତ ବାଟ କିଛି ନାହିଁ। ଅତଏବ ମୁଁ ସେ ଶବ୍ଦଟାକୁ କାଟି ଦେଇଛି। ଦ୍ୱିତୀୟ ଯୋଉ ସନ୍ଥ ଆସି ପଚାରୁଥିଲେ ତାଙ୍କର ବୋଧେ ଆଉ କିଛି ପଚାରିବାର ନଥିଲା। ଯାହା ହଉ, ପାଠ ଭିତରକୁ ଯିବା। କଣ କହୁଛନ୍ତି? In God's providence there is no evil. କିଛି ଭୁଲ ଜିନିଷ ନାହିଁ, ଏଭିଲ ବୋଲିକିରି କିଛି ଜିନିଷ ନାହିଁ, ମନ୍ଦ ବୋଲିକିରି କିଛି ନାହିଁ, ସବୁ ଯାକ ହଉଛନ୍ତି ଭଲ କିମ୍ବା ଭଲ ପାଇଁ ପ୍ରସ୍ତୁତି। ଯଦି ବି ଭଲ ଦେଖି ନ ପାରୁଛନ୍ତି, ଗୋଟେ ଜିନିଷ ଧରିବେ, ଆଜି ଯାହା ଆପଣଙ୍କୁ ଦେଖାଯାଉଛି କାଲି ନିଶ୍ଚିତ ଭାବରେ ଦେଖାଯିବ, ପରିଦୃଶ୍ୟମାନ ହବ, ତାହା ହିଁ ହଉଛି ସତ୍ୟ, ତାହା ହିଁ ହଉଛି ଭଲ। ପ୍ରସ୍ତୁତି ଚାଲିଛି। ତାପରେ କହୁଛନ୍ତି ଦ ଏଭିଲ ଫୋର୍ସେସ୍ ଆର୍ କଣ ହଉଛନ୍ତି? Perversions of the truth by ignorance. କିଛି ଏ ଜିନିଷ ନଥିଲା, ଖରାପ ବୋଲିକିରି ଗୋଟେ କିଛି ଶବ୍ଦ ନଥିଲା, ତାହେଲେ କେମିତି କଣ ଏ ଖରାପ ହେଇଗଲା? ଯେତେବେଳେ ଆମେ ସୃଷ୍ଟି ତତ୍ତ୍ୱକୁ ଯାଉଛନ୍ତି, ଭଗବାନ ଏ ସୃଷ୍ଟି ଭିତରକୁ ଚାରିଟା ଭଲ ଜିନିଷ ପଠେଇଥିଲେ। କଣ ପଠେଇଥିଲେ? ସତ୍ୟ, ଇନଭଲ୍ୟୁସନରେ ନିବର୍ତ୍ତନରେ ଆସିଲା, ମିଥ୍ୟା ହେଇଗଲା। ଆଲୋକ ପଠେଇଲେ, ନିବର୍ତ୍ତନରେ ଆସିଲା, ଇନଭଲ୍ୟୁସନରେ ଆସିଲା, ଆସିକିରି କଣ ହେଲା? ଆଲୋକଟା ଅନ୍ଧାର ହେଇଗଲା। ଅତିଚେତନାକୁ ପଠେଇଲେ, ଏଠି ଆସିକିରି ନିଶ୍ଚେତନା ହେଇଗଲା। ଆନନ୍ଦ ପଠେଇଲେ, ଏଠି ନିରାନନ୍ଦ ହେଇଗଲା। ତେଣୁ ଭଗବାନ କହିଲେ, ଆରେ ଇଏ କଣ ଭଲ ଜିନିଷ ଗୁଡାକ ଆସିଥିଲା, ସେ ଖରାପ ହେଲା। ନେଚର ଅପୋଜିଟ, ଏମିତିକା ଶବ୍ଦ ମୁଁ ଭାବୁଛି ଆପଣମାନେ ଶୁଣିଥିବେ। ନେଚର ଅପୋଜିଟ, ଏକଦମ ଅଜ୍ଞାନତମ ବିରୋଧକୁ, ବିରୋଧାଭାସକୁ ସେ ଗ୍ରହଣ କଲା, ବିରୋଧ ତତ୍ତ୍ୱ ଗ୍ରହଣ କଲା। ତେଣୁ ଭଗବାନ ତାକୁ କଣ କଲେ? ନିଜର ବଦଳାଇ ଦେବା ପାଇଁ ନିଜର କଣ କଲେ ନା ଶକ୍ତିକୁ ପଠେଇଲେ। ଶକ୍ତି ଏଠି ଆସିକିରି ପହଞ୍ଚିଲା, କିନ୍ତୁ ତାକୁ ବଦଳାଇ ଦେଇ ପାରିଲା ନା। ତେଣୁ ଭଗବାନଙ୍କୁ ନିଜକୁ ଆସିବାକୁ ପଡିଲା ଏବଂ ସେ ଆସିକି ରହିଲେ। ସେ ଯାହା ଲେଖିଲେ, କେମିତି ଆସିବାକୁ ପଡିଲା, ମୁଁ ତାକୁ ଆପଣଙ୍କ ଆଗରେ କେତୋଟି ଲାଇନ କୋଟ୍ କରୁଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ, ଇଏ ପାଠ ସରିବ ନାହିଁ। ତେଣୁ ମୁଁ ଆପଣଙ୍କୁ ଯେତିକି ଲାଇନ ସମ୍ଭବ ମୁଁ ସେତିକି ଆପଣଙ୍କ ଆଗରେ କେବଳ କହିବାକୁ ଚେଷ୍ଟା କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଭଗବାନ ଆସିଲେ, କେମିତି କଣ ଆସିଲେ? All knowing, he accepts our darkened state. ସେ ହେଉଛନ୍ତି ସର୍ବଜ୍ଞାନର ଅଧିକାରୀ, କିନ୍ତୁ ଆମର ଅଜ୍ଞାନତାକୁ ଆୟୁଧ କରିଛନ୍ତି, ଧରି ନେଇଛନ୍ତି, ତାରି ଭିତରେ ବସି ଯାଇଛନ୍ତି। ଡିଭାଇନ, ସେ ହେଉଛନ୍ତି ଭଗବାନ ଦିବ୍ୟ। Wears the shape of animal and man. ଯେତେବେଳେ ଆସିଛନ୍ତି, ଅବତରି ଆସିଛନ୍ତି, କୋଉ ରୂପରେ ଆସିଛନ୍ତି? ଆନିମଲ, ପଶୁଟିଏ ହେଇକିରି ଆସିଛନ୍ତି, ନହେଲେ ମଣିଷଟିଏ ହେଇକିରି ଆସିଛନ୍ତି। କେତେବେଳେ ମଣିଷଟିଏ ହେଇକିରି ଆସିଛନ୍ତି, ରାମଚନ୍ଦ୍ର ହେଇକିରି ଆସିଛନ୍ତି, କେତେବେଳେ କୃଷ୍ଣ ହେଇକି ଯାଇଛନ୍ତି, କେତେବେଳେ ଦେଖନ୍ତୁ ପଶୁ କଥା ଜାଣିଥିବେ, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବାମନ ଅବତାର, ନରସିଂହ ଅବତାର, ଅଧା ମଣିଷ ଅଧା ପଶୁ, କୋଉ ରୂପ ଧରିକି ଆସିଛନ୍ତି? Divine wears the shape of animal and man. ତାପରେ କହୁଛନ୍ତି ଇଟର୍ନାଲ, ସେ ହଉଛନ୍ତି ଶାଶ୍ୱତ। ଶାଶ୍ୱତ ମାନେ ଆଗରୁ ଥିଲା, ଆଜି ଅଛନ୍ତି ଏବଂ ଆଗକୁ ଥିବେ। ଶାଶ୍ୱତର ଆଉ ଗୋଟେ ଡେଫିନେସନ ହଉଛି ଟୁ ଗୋ ବିୟଣ୍ଡ, ଆର ଉର୍ଦ୍ଧ୍ୱକୁ ଚାଲିଯାଅ। He ascends to fate and time. Ascend କରିଛନ୍ତି, କଣ କରିଛନ୍ତି? ଫେଟ୍ ଆଣ୍ଡ ଟାଇମ୍, ଏସବୁ ଜିନିଷ ଯୋଉ ଫେଟ୍ ନିୟତି ଆଉ ଟାଇମ୍ କାଳ, ତାଙ୍କ ପାଇଁ ପ୍ରଯୁଜ୍ୟ ହୁଏ ନାହିଁ। ପରମଙ୍କ ପାଖରେ ପାପ ପୁଣ୍ୟ, ଅନ୍ଧାର ଆଲୋକ, ଫେଟ୍ ଟାଇମ୍ ଏଗୁଡାକ କିଛି ପ୍ରଯୁଜ୍ୟ ନୁହନ୍ତି। କିନ୍ତୁ ଭଗବାନ ତାକୁ ଗ୍ରହଣ କରିଛନ୍ତି, ଆଦରି ନେଇଛନ୍ତି, ଆବରି ନେଇଛନ୍ତି, ନିଜର କରିଛନ୍ତି। ଇମୋର୍ଟାଲ, ଡାଲିଜ ୱିଥ୍ ମୋର୍ଟାଲିଟି, ତାଙ୍କ ପାଖକୁ ମୃତ୍ୟୁ ପହଞ୍ଚି ପାରେ ନା, କିନ୍ତୁ ଏଠି ଆସିକରି ପହଞ୍ଚିଛନ୍ତି। କଣ ହେଇଛି? ଯାହା ତ ସେଇ ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ହଉଛି ଅବସମ୍ଭାବୀ। ତେଣୁ ରାମଚନ୍ଦ୍ର ବି ଯାଇଛନ୍ତି, କୃଷ୍ଣ ବି ଯାଇଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଡାଏଡ୍ ଆଟ୍ will, ତାଙ୍କୁ ମଧ୍ୟ ଶରୀର ତ୍ୟାଗ କରିବାକୁ ପଡିଲା, ମାଙ୍କୁ ମଧ୍ୟ ଶରୀର ତ୍ୟାଗ କରିବାକୁ ପଡିଲା। କଣ ହଉଛି? ଡାଲିଜ ୱିଥ୍ ମୋର୍ଟାଲିଟି। ଯୋଉ ସୃଷ୍ଟିକୁ ତିଆରି କରିଛନ୍ତି, ଯୋଉ ପ୍ରକୃତିକୁ ସେ ରୂପ ଦେଇଛନ୍ତି, ସେଇ ପ୍ରକୃତିକୁ କଣ କରୁଛନ୍ତି? ନିଜେ ମଧ୍ୟ ତାକୁ ଆଦରି ନେଇଛନ୍ତି, ଗ୍ରହଣ କରି ନେଇଛନ୍ତି। All conscious ventured into ignorance, ଯୋଉ କଥା କହୁଥିଲି, ସବୁ ଯାକ ଭଲ ଜିନିଷ ସବୁ ଯାକ ଖରାପ ହେଇଗଲା। ତେଣୁ ସେ କଣ କଲେ? ପ୍ରବେଶ କରି ଆସିଲେ, ଶକ୍ତି ମଧ୍ୟ ପାରିଲା ନାହିଁ, ତେଣୁ ନିଜେ ପ୍ରବେଶ କରି ଆସିଲେ। କଣ କହୁଛନ୍ତି? ଅଲ୍ କନସିୟସ୍, ସର୍ବଚେତନାର ଅଧିକାରୀ ସେ, ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ, ଏ ପରମ ଅଜ୍ଞାନତା ଅବିଦ୍ୟା ଭିତରକୁ ପ୍ରବେଶ କରି ଆସିଲେ, ପଶି ଧସେଇ ପଶିଲେ। ଦ ଅଲ୍ ବ୍ଲିସଫୁଲ, ସର୍ବାନନ୍ଦ, ସବୁ ଆନନ୍ଦର ସେ ହଉଛନ୍ତି ଅଧିକାରୀ। ବୋର୍ ଟୁ ବି ଇନସେନ୍ସିବୁଲ, ଯେମିତି କଣ ହଉଛନ୍ତି, ଯେମିତି ଇନର୍ଟ ହେଇକରି ଇନସେନ୍ସିବୁଲ ହେଇକରି ପଡିଛନ୍ତି, ତାରି ଭଳିଆ ଦେଖାଯାଉଛି। Incarnate in a world of strife and pain. କେମିତି ଆସିଛନ୍ତି ନା ଅବତାରୀ ଆସିଛନ୍ତି। କଣ ପାଇଁ ଆସିଛନ୍ତି ନା ଅବତାର ଗ୍ରହଣ କରିକି ଆସିଛନ୍ତି। ଅବତାରୀ ଆସିଛନ୍ତି, ଏଠି କୋଉ ଅବସ୍ଥାରେ ଅଛନ୍ତି? Incarnate in a world of strife and pain. ଯୋଉ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ଝଗଡା ଚାଲୁଛି, ସଂଘର୍ଷ ଚାଲୁଛି, ରକ୍ତପାତ ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି, ହିଂସା ଚାଲିଛି, ମୃତ୍ୟୁ ଚାଲିଛି, ଦୁଃଖ, କେବଳ ଦୁଃଖ ହିଁ ଦୁଃଖ, ସୁଖ ନାହିଁ, ଆନନ୍ଦ ନାହିଁ, ନିଶ୍ଚେତନା ଭିତରେ ଆମେ ବୁଡୁଛୁ, ସେଇଭଳିଆ ଏକ ପୃଥିବୀକୁ ସେ ଅବତାରୀ ଆସିଛନ୍ତି, ଅବତାର ଗ୍ରହଣ କରିଛନ୍ତି। ଉଦ୍ଦେଶ୍ୟ କାହିଁକି ଆସିଛନ୍ତି ନା ଏ ପୃଥିବୀକୁ ଦେବଲୋକକୁ ସ୍ୱର୍ଗକୁ କେମିତି ଉତ୍ତୋଳିତ କରିକିରି ନେବେ, ଏଇ ହଉଛି ଭଗବାନଙ୍କର ଆଗମନର ଉଦ୍ଦେଶ୍ୟ। ଭଗବାନ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ନୋ ହ୍ୟୁମାନ, କଣ କହୁଛନ୍ତି? ଅଲ୍ the evil forces, ତ ଖରାପ ଶକ୍ତି ଗୁଡାକ ଆପଣ ଦେଖୁଛନ୍ତି, ସେଟା ଖରାପ ଶକ୍ତି କିଛି ନଥିଲେ। ଇଏ ଜିନିଷ ଯାହାକୁ ଖରାପ ବୋଲି କହୁଛନ୍ତି, ମୁଁ ଖରାପ ବୋଲି କିଛି ନଥିଲା। ତାହେଲେ ଏଭିଲ ହେଇଗଲା କଣ? Perversions of the truth by ignorance, ଅଜ୍ଞାନତାର କବଳରେ ପଡି ପରଭର୍ସନ, ବିକୃତ ହେଇଗଲା, ସତ୍ୟର ବିକୃତ ହେଇଗଲା। ଆଉ ସତ୍ୟଟା ବିକୃତ ହେଇଛି ଅଜ୍ଞାନତାର ପାଶରେ ପଡିକିରି ହେଇକିରି କଣ ନା ଏଭିଲ ଫୋର୍ସ ଗୁଡାକ ହେଇଯାଇଛି, ନହେଲେ କିଛି ନାହିଁ। ଆପଣଙ୍କର ସେ କାହାଣୀ ମନେ ଥିବ, ଯେତେବେଳେ ଦୁଇଟା ଛବି, ରାଜା କହୁଛନ୍ତି ଦିଟା ମୂର୍ତ୍ତି ତିଆରି କରିବ, ଗୋଟେ ହେଉଛି କଣ ନା କଂସର, ଆଉ ଜଣଙ୍କର ହଉଛି କୃଷ୍ଣଙ୍କର। କୃଷ୍ଣ ମିଳିଗଲେ, ଛୋଟ ପିଲା ବାଲ ଗୋପାଳ, ତାଙ୍କୁ ନେଇକରି ମୂର୍ତ୍ତି କରିଦେଲେ। ତାପରେ କଣ କଲା ନା କଂସ ଆଉ ପାଇଲେ ନା, କିଛି ଦିନ ଡେରି ହେଲା ଭିତରେ ରାଜା ଚାଲିଗଲେ, ରାଜାଙ୍କ ପୁଅ ଆସିକରି ରାଜା ହେଇଗଲା। ଏମିତି ଦେଖୁ ଦେଖୁ କହିଲେ, ଆରେ କଣ କୃଷ୍ଣ ପୁଅ ଆଇଛନ୍ତି, ଆର ସେଲ୍ଫଟା ଖାଲି, କଣ ହେଇଛି କି? ସେଠୁ ସେମାନେ ମନ୍ତ୍ରୀ କହୁଛନ୍ତି, ଆଜ୍ଞା କଂସର ଚିତ୍ର ଆଙ୍କିବାକୁ କୁହାହେଇଥିଲା, କିନ୍ତୁ ରାଜା ଚାଲିଗଲେ, କଂସ ମିଳିଲେ ନା, କିନ୍ତୁ ମୂର୍ତ୍ତିଟା କଣ କରୁଛି ଗଢା ହେଇପାରିଲା। ଆରେ ମୋ ବାପା ଏମିତି ଚାହିଁଥିଲେ କରିବା ପାଇଁ, ତମେ ତାକୁ ନ କରିକି କଣ କରିଦେଇଛ? ନା ହଁ, ତାହେଲେ ଗୋଟେ ସାଙ୍ଗେ ସାଙ୍ଗେ ତମେ ଗୋଟେ କାମ କର। ନା କଣ? ଏ ମୂର୍ତ୍ତି ଗଢିବାକୁ ତିଆରି କର। ମୂର୍ତ୍ତିକି ଡକା ହେଲା, ଯିଏ କିଏ ଆସିକରି ମୂର୍ତ୍ତି ତିଆରି କରିବ। ସେଠୁ ସେ ଆସିକରି ପହଞ୍ଚିଲେ, ମୂର୍ତ୍ତି ତିଆରି କରିବାକୁ ଆସିକରି ପହଞ୍ଚିଲେ। ତମେ ଯାଅ କଂସ ତିଆରି କରିବ। ସିଏ ବୁଲି ବୁଲି ଯେମିତି କହିଲେ ନା, ଜଣେ ଭଲ ଲୋକ ପାଉନି, ଜଣେ ଖରାପ ଲୋକ ପାଉନି। ତେଣୁ ସେ କୃଷ୍ଣ ସିନା ମିଳିବା ସମ୍ଭବ, କାରଣ ତାଙ୍କ ଭିତରେ ଦିବ୍ୟତା ଅଛି, ଚୈତ୍ୟ ସତ୍ତା ଓପନିଂ ଅଛି, ତାଙ୍କ ଭିତରେ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଦି ସବୁ ଯାକ ମିଳିଯାଉଛନ୍ତି, କିନ୍ତୁ କଂସଟା ମିଳିବ କୋଉଠି? ଏମିତି ବୁଲୁ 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 କିନ୍ତୁ କରିବାକୁ ପଡିବ। ବୁଲୁ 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 ଦେଖୁଛନ୍ତି ଜେଲରୁ ଜଣେ ଲୋକ ବାହାରିକିରି ଆସୁଛି, କୃଷ୍ଣ କାୟ ଲୋକ, ଚୁଟି ଗୁଡାକ ହେଇଛି, ଆଖି ଗୁଡା ଲାଲ ଲାଲ, ଭୀଷଣ କାୟ ଦେଖାଯାଉଛନ୍ତି ଚେହେରା। କହିଲେ ଆରେ ହେ ୟୁରେକା ୟୁରେକା ୟୁରେକା, ପାଇଗଲି। ଆଉ ଧରିକି ନେଇଗଲେ ତାକୁ, ଯାଇକି ବାଟରେ ବୁଝେଇଲେ, କହିଲେ ଏଇ ନା କଣ, ତୁ ଜେଲରୁ ଅଛି, ତୋର ଖାଇବା ପିଇବା ନାହିଁ, ତୋର ଘର ଦ୍ୱାର ସଂସାର ନାହିଁ, ତୋର ସବୁ ଯାକ ଦିଆଯିବ, ପଇସା ଦିଆଯିବ, ଘର ଦ୍ୱାର ସଂସାର ପିଲା ଛୁଆ ସବୁ ଦିଆଯିବ, କିନ୍ତୁ ଗୋଟେ କାମ କରିବୁ। ନା କଣ? ଏଇ କେଇଟା ଦିନ ଖାଲି ଗୋଟେ ମୋର ଗୋଟେ ମଡେଲ ପାଲିଥିବୁ। ନା କଣ? ନା ମୁଁ ଯାହା କହିବି ତୁ ସେୟା। ସେଠୁ କହିଲେ ଇଏ ଛବି ଆଙ୍କିଲେ, କଂସର ଛବି ଆଙ୍କିଲେ, ଚିତ୍ର ତିଆରି ହେଲା। ତିଆରି କରି ଯୋଉଟା ଶୂନ୍ୟ ସ୍ଥାନ ଥିଲା ସେଇଠି ପୂରଣ ହେଲା। ଯୋଉଦିନ ଇନାଗୁରେସନ ହବ ସେଦିନ କଂସ ଆସିକି ତାକୁ ଡକାଗଲା। ଦେଖିଲା ବେଳକୁ କଂସ ଗର୍ବ କରୁନି ଯେ ମୁଁ କଂସ ବୋଲି, ସେ କାନ୍ଦିବା ଆରମ୍ଭ କଲା, ଭେଁ ଭେଁ କରି କାନ୍ଦିଲା। ଆରେ ତୁ କାନ୍ଦୁଛୁ କାହିଁକି କିରେ? ନା କାନ୍ଦୁଛ କାହିଁକି ତମେ ଜାଣିପାରିବ ନା ତମକୁ ମିଛ ମତେ ସତ। ନା କଣ? ନା ଏଇ ଯୋଉ କୃଷ୍ଣ ଦେଖୁଥିଲ ତାର ମଡେଲ ମୁଁ ଥିଲି, ଏଇ ଯୋଉ କଂସ ଦେଖୁଛନ୍ତି ବର୍ତ୍ତମାନ ତାର ମଡେଲ ମୁଁ ହେଇଥିଲି। ସମୟ ଚାଲି ଯାଇଛି, କୃଷ୍ଣଟା କଂସ ହେଇଯାଇଛି। ତେଣୁ ବର୍ତ୍ତମାନ କଣ ହଉଛି? ଠିକ ଅଛି, ଯାହା ତ ଯାଇଛି ଯାଇଛି, ଅତୀତ ପାଇଁ ଫେରି ପାରିବ ନାହିଁ। ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟିଏ ଜାଳିଦବା ବରଂ ଭଲ। ଆରେ ଅତୀତ ତ ଚାଲି ଯାଇ ସାରିଛି, ସେ ଆଉ ଫେରିବ ନାହିଁ। ତୁ ଗୋଟେ କାମ କରୁନୁ ନା କଣ, ଅତୀତକୁ ବଦଳିବାକୁ ଚେଷ୍ଟା କର। ନା କେମିତି? ନା ନିଜେ ବଦଳି ଯାଅ। ଦୁନିଆକୁ ବଦଳାଇବାକୁ ଚାହୁଁଛ ଯଦି ନିଜକୁ ବଦଳାଇ ଦିଅ। ନା କାହିଁକି? ନା ଦୁନିଆ ଜାଣିଛି କଂସ କେବେ ବଦଳିକିରି କୃଷ୍ଣ ହେଇପାରିବ ନାହିଁ। ଯଦି ତୁ ବଦଳି ଗଲୁ, ତତେ ଦେଖି ସାରିଲା ପରେ ତୁ ତ ବଦଳିଯିବୁ, କୃଷ୍ଣ ହେଇଯିବୁ, ଦୁନିଆ ବି ମଧ୍ୟ ବଦଳିବା ଆରମ୍ଭ କରିବ। ଯା ବଦଳି ଯା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? Perversions of the truth by ignorance. ଏଇ ହଉଛି ଏଭିଲ ଫୋର୍ସ। କୃଷ୍ଣ ହିଁ ଥିଲା, ଏଭିଲ ଫୋର୍ସର ଆଟାକରେ ସେ କଣ ହେଇଛି? ପରଭର୍ସନ, ବିକୃତ ହୋଇଯାଇଛି ଅଜ୍ଞାନତା ଭିତରେ, ଏବଂ ସେ ଅନ୍ଧକାର ଭିତରେ ରହିକରି କଣ ହେଇଛି ନା କଂସ ହେଇଯାଇଛି। ତେଣୁ ତାପରେ ପୁନର୍ବାର କହୁଛନ୍ତି ଜନ୍ମ ଥିଲା, ମୃତ୍ୟୁ ହେଇଯାଇଛି। କହିଲା ମୃତ୍ୟୁଟା ପୁଣି ଜନ୍ମ କେମିତି ହବ? ନା ଜମା ହେଇପାରିବ ନା, ଏ ଜନ୍ମରେ ସମ୍ଭାବନା ନାହିଁ। କହିଲା ହେଇଯିବ। ନା କେମିତି? ନା ସେଇଟା ପାଇଁ ତ ଆମେ କରିବାକୁ ଆସିଛୁ। ନା କେମିତି? Death transformed becomes life, that is immortality. ଜନ୍ମ ହେଲେ ମୃତ୍ୟୁ ବୋଲି ଜାଣ, ତାପରେ ମୃତ୍ୟୁ ପରେ କଣ ତମେ କିଛି ଜାଣିନାହଁ, ନହେଲେ ଯାହା କରୁଛ ସବୁ ପଢିକିରି କହୁଛ ନା। ହଁ, ଆରେ ଏଇଠି ଚାହିଁଲେ ବଦଳେଇ ଦେଇପାରିବ। ନା କେମିତି ବଦଳେଇବି? ନା ଡେଥ୍ ଟ୍ରାନ୍ସଫର୍ମଡ, ମୃତ୍ୟୁଟା ରୂପାନ୍ତରିତ ହେଇଯିବ। ମୃତ୍ୟୁଟା ରୂପାନ୍ତରିତ ହେଇକିରି କଣ ହବ ନା ବିକମ୍ସ ଲାଇଫ, ସେଇ ହବ ଏକ ଦିବ୍ୟ ଜୀବନ, ଯୋଉଟା କି ହଉଛି କଣ ନା ଇମୋର୍ଟାଲିଟି। କହିଲା, ଆରେ ଏତେ ଜିନିଷ ଅଛି, ମୁଁ ଏଇଠି ଚାହିଁଲେ ଅମର ହେଇଯାଇପାରିବି, ହଉନି କାହିଁକି? ନା ଜାଣିନଥିଲୁ। ନା ଏବେ ଜାଣିଲିଣି। ନା ହଁ, ଚେଷ୍ଟା କର, ଆଜି ରାତି ଠାରୁ ଚେଷ୍ଟା କର, ହେଇଯିବୁ। ତାପରେ ପୁନର୍ବାର କହୁଛନ୍ତି, not human wickedness but human fallibility is the opportunity of evil. ଆରେ କୌଣସି ଦୁଷ୍ଟାମି ତୁ କରିକିରି ଏବେ କେବେ ଏ ଖରାପ ବାଟକୁ ଯାଇନୁ ରେ। ନା କେମିତି କଣ ଦୁଷ୍ଟାମି କରି କେମିତି ଗଲ? ନା ହ୍ୟୁମାନ ଫଲିବିଲିଟି, ପତନ ହେଇଗଲା ନିଜ ରାସ୍ତାରୁ। ପତନ ମାନେ ଉପରେ ଯିଏ ଥିଲା ସେ ଖସି ପଡିଲା। ତେଣୁ ହ୍ୟୁମାନ ଫଲିବିଲିଟି ତତେ କଣ କରିଛି ନା ନର୍କରେ ପରିଣତ କରିଦେଇଛି, ତୋ ଜୀବନକୁ ଧ୍ୱଂସ କରିଦେଇଛି, ତୋ ଜୀବନକୁ ନର୍କ କରିଦେଇଛି, ତତେ ଖରାପ କରିଦେଇଛି, ମନ୍ଦ କରିଦେଇଛି। ତେଣୁ କାହାର ୱିକେଡନେସ୍ ନୁହେଁ। ତୁ କହିବୁନି ଯେ କର୍ମଫଳ ମାରିଦେଲି, ଅଭିଶାପ, ଏଥିରୁ ପାଇଲୁ ନାହିଁ। କଣ କଲୁ? Not human ୱିକେଡନେସ୍, ମଣିଷର ଦୁଷ୍ଟ ଦୁରାଚାରୀ, ମାନବୀୟ ଦୁଷ୍ଟ ଦୁରାଚାରୀରୁ ତୋର ଏ ପତନ ହେଇନି, ବଟ୍ ହ୍ୟୁମାନ ଫଲିବିଲିଟି, ତଳକୁ ଚାଲିଗଲୁ ତ ପତନ ହେଇଯିବାରୁ ତୁ କଣ କଲୁ ନା ଅପରଚୁନିଟି ଅଫ ଏଭିଲ, ସୁଯୋଗ ଦେଇଦେଲା ଖରାପ ଶକ୍ତିକୁ ସେ ତତେ ତା ହାତକୁ ନେଇ ଚାଲିଯିବା ପାଇଁ। କିଛି ନଥିଲା ଯେପର୍ଯ୍ୟନ୍ତ ମା କୂଳରେ ଥିଲୁ ସେ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା, ଯେପର୍ଯ୍ୟନ୍ତ ଡଙ୍ଗାଟା କୂଳରେ ଠିଆ ହେଇଥିଲା ସେ ପର୍ଯ୍ୟନ୍ତ କିଛି ସମସ୍ୟା ନଥିଲା। ଯେତେବେଳେ ଆରମ୍ଭ ହେଲା କୋଉଠି ନା କୂଳ ଛାଡିଦେଲେ କି କରିବ ମା, କୂଳ ଛାଡିଦେଲେ କି କରିବ ନା, ଛାଡିଦେଲୁ, ଛାଡି ତ ଦେଲୁ ଦେଲୁ, ଗୋଟାକୁ ଛାଡି ସାରିଲା ପରେ ଆଉ ଗୋଟାକୁ ଧର। ନା କାହାକୁ ଧରିଥାନ୍ତି? ନା ଯୋଉଠୁ ଆସିଥିଲୁ ତାକୁ ଧରିକିରି ଆସିକିରି ମାକୁ ଧରିଥିଲୁ, ମାକୁ ଛାଡି ସାରିଲା ପରେ ଯାହାକୁ ଛାଡିକିରି ଆସିଥିଲୁ ତାରି ହାତ ଧର, ସିଏ କେବେ ତତେ ହାରାସ କରିବେନି, ହତାଶ କରିବେନି, ଯା। ତାପରେ ପୁନର୍ବାର କହୁଛନ୍ତି, ଏଭିଲ କଣ କରିବ? Can not perish without the destruction of much of the lives by the evil. କଣ୍ଟାକୁ କଣ୍ଟାରେ କାଢିବା ଛାଡ, ନହେଲେ ଖରାପ ଜିନିଷ ଯିବ ନାହିଁ। କେମିତି କଣ ଖରାପ ଜିନିଷ ଯିବ ନାହିଁ? ସୁନ୍ଦର ମେସେଜ ଗୋଟେ ଭୁଲି ଯାଇଥିଲି, ମନେ ପକଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କୌଣସି ଲୋକ ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି, ତାହେଲେ ମଣିଷ ଗୁଡାକ ଦୁଷ୍ଟ ଦୁରାଚାରୀ ହେଲେ କେମିତି? ତାପରେ ପ୍ରଶ୍ନ ପଚାରିବେ, ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି, ତାହେଲେ ମଣିଷ ଦୁଷ୍ଟ ଦୁରାଚାରୀ ହେଲେ କେମିତି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ମଣିଷ ନିଜେ ନିଜକୁ ଦୁଷ୍ଟ ଦୁରାଚାରୀ କରିଛି କେମିତି? ନା ଭଗବାନଙ୍କ ଠାରୁ ଦୂରେଇ ଯାଇକିରି। ଯେପର୍ଯ୍ୟନ୍ତ ସେ ଭଗବାନଙ୍କ ପାଖରେ ଥିଲା ସେତେବେଳେ ଦୁଷ୍ଟ ଦୁରାଚାରୀ ନଥିଲା, ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଗଲା ସେତେବେଳେ ସେ ଦୁଷ୍ଟ ଦୁରାଚାରୀ ହେଇଗଲା। କଣ କହୁଛନ୍ତି? ସୁନ୍ଦର ଭାବରେ କହୁଛନ୍ତି, with the divine life is bliss. ଯଦି ଭଗବାନଙ୍କୁ ଧରିକିରି ଚାଲିଛ ତାହେଲେ କଣ ହବ? ତୁମ ଜୀବନଟା ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। Without the divine life is a painful illusion. ଯଦି ଜୀବନଟା ତୁମେ ଭଗବାନଙ୍କ ଠାରୁ ଦୂରେଇ ଯିବ ତାହେଲେ ମାୟାରେ ପରିଣତ ହେଇଯିବ। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥିବେ ସେତେବେଳେ କଣ ହବ ନା ଛାୟା ଦେଖାଯିବାର କିଛି ପ୍ରଶ୍ନ ନାହିଁ। ତାହେଲେ ଛାୟାଟା ଆସିବ କେତେବେଳେ ନା ଯେତେବେଳେ ତୁମେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଚାଲିଯିବ, ବିରାଟ ଛାୟା ତିଆରି ହେଇଯିବ। ତେଣୁ ସେଇ ଯୋଉ ଦୂରକୁ ଚାଲି ଯାଉଛ ବୋଲିକିରି ଛାୟା ତିଆରି ହଉଛି, ନହେଲେ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝଉଛନ୍ତି, କଣ କହୁଛନ୍ତି? ଅନ୍ଧାରଟା କେବେ ଆଲୁଅର ଅପୋଜିଟ ନୁହେଁ, ସୁଖଟା କେବେ ଦୁଃଖର ଅପୋଜିଟ, ଦୁଃଖ ସୁଖର ଅପୋଜିଟ ନୁହେଁ, ଆଲୁଅଟା ଅନ୍ଧାରର ଅପୋଜିଟ ନୁହେଁ, ଆଉ କଣ ଯୋଉ ଅବିଦ୍ୟାଟା ବିଦ୍ୟାର ଅପୋଜିଟ ନୁହେଁ। ତାହେଲେ ସେ ଆସିଲା କୋଉଠୁ? ନା ଯୋଉଠି ଅବର୍ତ୍ତମାନ, ଆଲୁଅ ଯୋଉଠି ନାହିଁ ସେଠି ଅନ୍ଧକାର ହେଇଛି, ଭଲ ଯୋଉଠି ନାହିଁ ସେଠି ମନ୍ଦ ହେଇଛି, ଅତିଚେତନା ଯୋଉଠି ନାହିଁ ସେଠି ନିଶ୍ଚେତନା ତିଆରି ହେଇଛି, ହସ ଯୋଉଠି ନାହିଁ ସେଠି ଲୁହ ତିଆରି ହେଇଛି, ଯନ୍ତ୍ରଣା ଆନନ୍ଦ ଯୋଉଠି ନାହିଁ ସେଠି ଯନ୍ତ୍ରଣା ତିଆରି ହେଇଛି, ଅମରତ୍ୱ ଯୋଉଠି ନାହିଁ ସେଠି ମୃତ୍ୟୁ ତିଆରି ହେଇଛି। ଆରେ ଏଟା ନାହିଁ ବୋଲିକିରି ସେଟା ତିଆରି ହେଇଛି, ତାହେଲେ ସେଟା ପୁଣି ଏଠିକି କେମିତି ଆସିବ? ନା ମାଇନସ କରିଦଉଛ ବୋଲିକିରି ଗୋଟେ ସଂଖ୍ୟା ଦଉଛି, ଏଇ ଯାହାକୁ ମାଇନସ କରିଦେଲ ତାକୁ ପ୍ଲସ କରିଦଉ ନା। କହିଲା ମାନେ 5ରୁ 2 ମିଶିଲେ କେତେ ହବ ନା 3, 5ରୁ 2କୁ ଫେରିଦେଲ 3 ହେଇଗଲା। ତାହେଲେ ଏ 5ଟା ମୁଁ ପାଇବି କେମିତି? ନା ଯୋଉ 2କୁ ଫେରିଦେଲ 3 5ରୁ, ସେ 2ଟାକୁ ନେଇକି ସେ 3 ସାଙ୍ଗରେ ମିଶେଇ ଦଉନା 5 ହେଇଯିବ। ମାନେ ମୁଁ କିଛି ତ ବୁଝିପାରୁନି, ଆପଣ କହିବେ ମୁଁ ତ ବୁଝିପାରୁନି। ଆରେ ବୁଝିବା ପାଇଁ ତ ଆମେ ନ ବୁଝି ପାରିଲୁ ବୋଲି ତ ବୁଝେଇବା ପାଇଁ ମା ଶ୍ରୀ ଅରବିନ୍ଦ ଆସିଲେ। କହିଲେ କଣ କେମିତି ମୁଁ ହେବି? କଣ କହିବା ନା ଯୋଉଠି ଅନ୍ଧାର ଅଛି ସେଠି ଆଲୁଅଟାକୁ ଆଣିକି ଛାଡ଼ିଦଉ ନା, ଅନ୍ଧାର ଆସିବ କୋଉଠି? କିଛି ସମୟ ପୂର୍ବରୁ ଆଲୁଅ ଥିଲା ନା, ବର୍ତ୍ତମାନ କଣ ହେଇଛି ନା ଅନ୍ଧାର ହେଇଛି। ଅନ୍ଧାର ହେଇଛି ମାନେ କେମିତି ହେଇଛି ନା ଆଲୁଅଟା ପଳେଇ ଯାଇଛି। ଆଉ ଆଲୁଅଟା ପଳେଇ ଯାଇଛି ବୋଲିକିରି ଅନ୍ଧକାର ହେଇଛି ନା ହଁ। ଏ ଆଲୁଅଟାକୁ ଆଣିକି ଏଠି ଥୋଇ ଦଉନା, ଅନ୍ଧକାର ଆସିବ ନା। ସେ କଣ ଆମେ କରିପାରିବୁ? ସିଏ ସାମର୍ଥ୍ୟ ମଧ୍ୟ ନାହିଁ। ଆଉ କିଛି ତ କରିପାରିବନି, ଆଉ ଗୋଟେ କାମ କରୁନା। ହଁ, ବଡ ବଡ କାମ ସୂର୍ଯ୍ୟକୁ ଆଣିକିରି ଥୋଇ ପାରିବନି, ଅନ୍ଧାରକୁ କରିପାରିବନି, ଆଉ ଗୋଟେ ଛୋଟିଆ କାମ ତ କରିପାରିବ ନା କଣ? ଆରେ ଯୋଉଠି ଅନ୍ଧକାର ହେଇଛି ସେଇଠି ଗୋଟିଏ ଡିବିରି ଲଗେଇ ଦଉନା, ଲଣ୍ଠନ କାତିଆ ଜଳେଇ ଦଉନା। କହିଲା କଣ ହବ?
ଏଠି ତ ଏଡ଼େ ବଡ଼ ଅନ୍ଧକାର, ଏଡ଼େ ବଡ଼ ପୃଥିବୀ, ତା ଦେହରେ ମୁଁ ଗୋଟିଏ କେବଳ ଯଦି ମୁଁ ଆଲୁଅ ଜଳେଇଦେବି, ଗୋଟେ କ୍ୟାଣ୍ଡେଲ ଜଳେଇଦେବି, ହବ କଣ? ଆରେ ମୁଁ ଜଳେଇବି ନାହିଁ, ମୁଁ ବି ଜଳେଇବି, ଆପଣ ବି ଜଳେଇବେ, ସିଏ ବି ଜଳେଇବ, ସିଏ ବି ଜଳେଇବ, ସିଏ ବି ଜଳେଇବ। ତାପରେ କଣ ହବ? ଦେଖିଲେ କିଛି ଦିନ ଗଲା ପରେ ଦେଖିଲା ବେଳକୁ ଦୁନିଆରେ କେବଳ କ୍ୟାଣ୍ଡେଲ ଜଳୁଥିବ, ଆଲୋକ ଥିବ, ଆଉ ଅନ୍ଧକାର ନଥିବ। ତେଣୁ ଯୋଉଠି ଏଭିଲ ଅଛି, ସେତେବେଳେ କଣ କରିବ ନା ତା ଭିତରେ ସେ ତପ୍ତ ଗୁଡଟାକୁ ଆଣିକିରି ନଦୀ ଦଉନା, ସେ ତାର ଆପେ ଆପେ ପଳେଇବ। ଯେମିତି ଅନ୍ଧକାର ଆସିଲା ପରେ, ଅନ୍ଧକାର ଭିତରକୁ ଆଲୋକ ଆସିଲା ପରେ ଅନ୍ଧକାର ଦୂରେଇ ଚାଲିଯାଏ, ସେମିତି ବ୍ୟାଡ ଭିତରକୁ, ଏଭିଲ ଭିତରକୁ ଯେତେବେଳେ ଗୁଡ ଆସିଯିବ, ସେତେବେଳେ ଏଭିଲର ପ୍ରଶ୍ନ କୋଉଠୁ ଆସିବ? ମୁଁ କିଛି ଏଭିଲ ନଥିଲି, ଭଲ ହେଇକି ରହିଥିଲି। ଏଭିଲ ଗୁଡାକ ପଶିଗଲେ ସେଠୁ କଣ ହେଲା ନା ଭଲ ଖରାପ ହଉଛି, ତେଣୁ ମୁଁ ଯାଇପାରୁନୁ। କେହି କହିବ, ଆଚ୍ଛା କେମିତି କଣ ମୁଁ ବାହାର କରିବି, କଣ କରିବି ମୁଁ ଜାଣିନି। ନା ଆଉ ଟିକେ ଏକ୍ଜାମ୍ପଲ ନଉନୁ, ଜାଣିଯିବୁ। ନା କେମିତି କଣ ଏକ୍ଜାମ୍ପଲ ନେବି? ମୁଁ ତାକୁ ବୁଝେଇବେ। 24 କ୍ୟାରେଟ ସୁନା କିଣିକିରି କେହି କେବେ ଆପଣଙ୍କର ହାର, ମୁଦି, ଲକେଟକୁ କିଏ କରିଥିଲା ନା ନାଇଁ? କେମିତି କଣ କରିଥିଲା ନା ତା ଦେହରେ ଖାଦି ତମ୍ବା ମିଶେଇକିରି କରିଥିଲେ। ଠିକ ଅଛି, ତମ୍ବା ମିଶେଇକିରି କରିଥିଲ, ପିନ୍ଧିଲ ନା? ହଁ। ବର୍ତ୍ତମାନ କହୁଛନ୍ତି ଆଉ ସେ ତମ୍ବା ଗୁଡାକ ଦରକାର ନାହିଁ, ମୁଁ କଣ କରିବି ନା ତମ୍ବାକୁ ବାହାର କରିଦେଇକି 24 କ୍ୟାରେଟ ସୁନା ପାଇବି, ତାକୁ ନେଇକିରି ମୋର ଲକରେ ରଖିଦେବି। ରଖିବୁ ନା? ହଁ। ତାର ଗୋଟେ କାମ କରୁନୁ। ନା କଣ? ଯେମିତି +3ରେ 2 ମିଶିକିରି 5ରୁ, 3ରେ 2 ମିଶିକିରି 5 କରିଥିଲୁ, ସେମିତି 5ରୁ 2 ଫେରି ଦଉନୁ, 3 ହବ। କହିଲା ତଥାପି ମୁଁ ତାକୁ ବୁଝିପାରୁନି, କେମିତି କଣ ହବ। ନା ବୁଝିପାରୁନୁ ନା? ହଁ। ତମ୍ବାକୁ ନେଇଥିଲୁ ନା? ହଁ। ସୁନାକୁ ନେଇଥିଲୁ ନା? ହଁ। ବଣିଆ ପାଖକୁ ଯାଇଥିଲୁ ନା? ହଁ। ବଣିଆ କଣ କରିଥିଲା? ଦିଟା ଯାକୁ ପୋଡିକିରି ମିଶେଇଥିଲା ନା? ହଁ। ଆଚ୍ଛା, ପୋଡିକିରି ମିଶେଇଥିଲା, ଯଦି ପୋଡିକିରି ବାହାର କରିଦବ ତାହେଲେ ସୁନାଟା ସୁନା ହେଇଯିବ ନା? ହଁ। ଗୁଡ ଥିଲୁ ନା? ହଁ। ଏଠି ଆସିକିରି ତମ୍ବା ଖାଦି ମିଶିକିରି ଏଭିଲ ହେଇଗଲୁ ନା? ହଁ। ଆଚ୍ଛା, ଏଭିଲ ଯଦି ହେଇଯାଇଛୁ, ବର୍ତ୍ତମାନ ଚାହୁଁଛୁ ସେ ଏଭିଲଟାକୁ ବାହାର କରିବା ପାଇଁ, ତାହେଲେ କଣ କରିବୁ ନା ନିଆଁରେ ପୋଡିଦବୁ। ଯୋଉଟାକୁ ପୋଡିକିରି ମିଶେଇଥିଲୁ, ଯଦି ସେଇଟାକୁ ବାହାରେ ଫୋପାଡ଼ି ଦବୁ, ତାହେଲେ 24 କ୍ୟାରେଟ ସୁନା ହେଇଯିବୁ। ନା ନାଇଁ ନାଇଁ ନାଇଁ, ମୁଁ ହେବି ନାହିଁ। କାହିଁକି ହେବି ନାହିଁ? କାହିଁକି ହେବି ନାହିଁ? ସେଇ ଯୋଉ ପ୍ରଶ୍ନ, ମୁଁ ତ ହବା ପାଇଁ ଚାହୁଁଛି କିନ୍ତୁ ହଉନାହିଁ କାହିଁକି? ପ୍ରଶ୍ନ ସେଇଠି ଆସୁଛି। କାହିଁକି ନା ମୁଁ ଚିନ୍ତା କରି ନାହିଁ, ବଦଳି ଯିବା କଥା ମୁଁ ଚିନ୍ତା କରିନି, ଖରାପ ହବା କଥା ଚିନ୍ତା କରିଛି କିନ୍ତୁ ଭଲ ହବା କଥା ଚିନ୍ତା କରି ନାହିଁ। କାହିଁକି? Assail of ether and fire. ଯେତେବେଳେ ସୁନା ପିନ୍ଧିବାକୁ ଚାହୁଁଥିଲି, ସେତେବେଳେ କଣ କରୁଥିଲି ନା ପୋଡି ପାଡିକିରି କଣ କରୁଥିଲି, ମତେ ଭଲ ଲାଗୁଥିଲା, ପୋଡିକିରି ମିଶେଇକିରି ମୁଁ ସୁନା ହାର ପିନ୍ଧିଥିଲି। କିନ୍ତୁ ବର୍ତ୍ତମାନ ମୁଁ ଜାଣି ସାରିଲିଣି, ଯେତେବେଳେ ପୋଡିବ କଷ୍ଟ ହବ, ଜଳିଲା ମାନେ ମତେ ଜଳିବାକୁ ପଡିବ। ଅନ୍ୟକୁ ଜଳାଇବା ପୂର୍ବରୁ ନିଜକୁ ଜଳିବାକୁ ପଡେ ପ୍ରଥମରେ। ତେଣୁ ଯେତେବେଳେ ପୋଡିବ, ଇଏ ଅର୍ଡିନାରୀ ଯୋଉ ପୋଡା ପୋଡୁଛନ୍ତି, ଯୋଉ କିରୋସିନ ଲ୍ୟାମ୍ପରେ ପୋଡିବାକୁ ପଡିବ ନା କଣ ନା assail of ether and fire, ପ୍ରବଳ ବେଗରେ ଆକ୍ରମଣ କରିବେ, ଯାହା ଦ୍ୱାରା କଣ ହଉଛି ନା ଏଭିଲ ଗୁଡାକ ଚାଲିଯିବ, ଗୁଡ ଗୁଡାକ ରହିଯିବ। ରାଜି ନା? ମୁଁ ଯିବି ନାହିଁ। ଯାହା ମୁଁ କହୁଛି ତାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆପଣମାନେ ହିଁ କହୁଛନ୍ତି, ଆମରି ଭଳିଆ କହୁଛନ୍ତି। କଣ କହୁଛନ୍ତି? I am the victim of his titanic ills. Complain କରୁଛନ୍ତି, କଣ ହେବ ଯିଏ ଜୀବନରେ ଅଛି, କେତେ ସୁନ୍ଦର ହେଇଥିଲି, କେତେ ସ୍ୱପ୍ନ ଦେଖିଥିଲି, କେତେ କଳ୍ପନା କରିଥିଲି, ସବୁ ଯାକ ଧ୍ୱଂସ ହେଇଗଲା। କଣ ହେଲା? I am the victim of his titanic ills. ସେ ଖରାପର ମୁଁ କଣ କରୁଛି ନା ଭିକ୍ଟିମାଇଜ ହେଇଯାଇଛି। I am the doer of the demoniac deeds. ମୁଁ ଖରାପ କାମ କରିବାକୁ ଆସିନଥିଲି, ମତେ ବାଧ୍ୟ କରାଗଲା। ମୁଁ ତାର କଣ କଲି ନା ଗୋଟେ ଭିକ୍ଟିମ ହେଇଗଲି, ଡୋୟର, ମୁଁ କଲି ସେଇ କାମ ଯାହା ନ କରିବା କଥା। I was made for evil, evil is my lot. ମୁଁ ଭଲ ଥିଲି। I was made for evil. ମତେ ଯେମିତି ତିଆରି କରାଯାଇଥିଲା, ସୃଷ୍ଟି କରାଯାଇଥିଲା, ଜନ୍ମ ଦିଆଯାଇଥିଲା କଣ ପାଇଁ ନା ମନ୍ଦ ହବା ପାଇଁ। କାହିଁକି? Evil is my lot. ମୁଁ ଧରି ନେଇଛି, ବଦଳିବାର କିଛି ସମ୍ଭାବନା ନାହିଁ। Evil is my lot. ତାପରେ ପୁନର୍ବାର କହୁଛନ୍ତି, Evil I must be. ମୁଁ ଯଦି ଜାଣିଛି ମୋର ନିୟତି ହଉଛି ଖରାପ, ମନ୍ଦ, ଏଭିଲ ଯଦି ହେବି, ତାହେଲେ ମୁଁ କାହିଁକି ଭଲ ପାଇଁ ଚେଷ୍ଟା କରିବି? Evil I must be, ମୁଁ ନିଶ୍ଚିତ ହେବି। And by evil I live. ସେଇ ଯୋଉ ଏଭିଲ, ସେଇ ଯୋଉ ଦୁଷ୍ଟାମି, ସେଇ ଯୋଉ ଖରାପ ଜିନିଷ, ମୁଁ ତା ଭିତରେ ବଞ୍ଚିବି, କାରଣ ତାହା ହିଁ ହଉଛି ମୋର କଣ, ତାହା ହିଁ ହଉଛି ମୋର ନିୟତି। ତାପରେ ପୁନର୍ବାର ଆପଣମାନେ କହନ୍ତି, କଣ ପାଇଁ ମୁଁ ଭଲ ହେବି? ଆରେ ତୁ ଭଲ ହଉନୁ। ଆରେ ସତ୍ୟର ରାସ୍ତା କେବଳ ଗୋଟିଏ ଆଡକୁ ପଡିଛି, କିନ୍ତୁ ଅସତ୍ୟର ରାସ୍ତା ବିଭିନ୍ନ ଆଡକୁ ଅନେକ ଅନନ୍ତ କୋଟି, ଇନଫିନିଟି ନମ୍ବର ଅଫ ରାସ୍ତା ଅଛି, କିନ୍ତୁ ସତ୍ୟର ରାସ୍ତା ହଉଛି ଗୋଟିଏ। ତେଣୁ ଆମେ ବାଛିବାକୁ, ସତ୍ୟକୁ ଯିବାକୁ କେହି ଚାହାନ୍ତି ନାହିଁ। ଉପରକୁ ଚଢିବା ସବୁବେଳେ ସହଜ, ଉପରୁ, ସରି, I ସରି, ଉପରକୁ ଚଢିବା ସବୁବେଳେ କଷ୍ଟ, କିନ୍ତୁ ତଳକୁ ଯିବା ହଉଛି ସବୁବେଳେ ସହଜ। କଣ କରିବ? ଖସିଗଲା ଗୋଡ ତଳକୁ ତଳକୁ। କାରଣ ମଧ୍ୟ ଆପଣଙ୍କ ପାଖରେ ଅନେକ ଅଛି, ସାଙ୍ଗେ ସାଙ୍ଗେ ବତେଇଦେବେ, ଏଇଆ ହେଲା, ଏଇଆ ହେଲା, ଏଇଆ ହେଲା, ତେଣୁ ମୁଁ ଖରାପ ହେଇଗଲି। ଆପଣଙ୍କୁ କେହି ଖରାପ କରିନାହାନ୍ତି। ମୋର କଣ ହଉଛି ନା ମୁଁ ହିଁ ଖରାପ ହେଇଗଲି। ଗୋଟେ ସୁନ୍ଦର ଭାବରେ ଗୋଟେ ଲାଇନ, ଇଂରାଜୀର ଗୋଟେ ପ୍ରସିଦ୍ଧ ଲାଇନ ଅଛି, ମୋର ମନେ ପଡେ, "The misery of us is that we are born great."
ଆମର ବିଡମ୍ବନା ହଉଛି, ଦୁର୍ଭାଗ୍ୟ ହଉଛି କଣ, ଆମେ ଉଚ୍ଚ କୂଳରେ ଜନ୍ମ ହେଇଛୁ। None dares to us, ଆମକୁ କେହି କଷ୍ଟ ଦଉନାହାନ୍ତି। We are forced to, ଆମେ ନିଜେ ନିଜେ ଯାଉଛୁ କଷ୍ଟ ପାଇବା ପାଇଁ। ନିଆଁ ତା ବାଟରେ ଜଳୁଛି, ମୁଁ ମୋ ବାଟରେ ଯାଇଛି, କିଛି ଅସୁବିଧା ନାହିଁ। ମୁଁ ମୋ ବାଟରେ ଅଛି, ନିଆଁ ତା ବାଟରେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ମୁଁ ଚାହୁଁଛି ନିଆଁ ଭିତରେ ହାତ ପୁରେଇଲେ କେମିତି ହଅନ୍ତା, ଆରେ ସେତେବେଳେ ଭଗବାନ ତୋ ଆଗରେ ବହି ଦଉଛନ୍ତି, ଅଟକଉଛନ୍ତି, ଆରେ ରହିଯା, ଅନେକ ଲୋକ ଏମିତି ନିଆଁରେ ହାତ ପୁରେଇ ପୋଡିଛି ନା, ଅନେକ ଲୋକ ପୋଡିଛନ୍ତି, ମୋର ପୋଡିବ କିଛି ମାନେ ଅଛି, ତେଣୁ ମୁଁ ଯିବି, ଯା ହାତ ପୁରା। ତଥାପି ମଧ୍ୟ ଭଗବାନ କହୁଛନ୍ତି, ଆରେ ହାତ ପୁରେଇବାକୁ ଯାଉଛୁ ନା, ହଁ, ଅନେକ ଲୋକ ଏକ୍ସପେରିମେଣ୍ଟ କରିଛନ୍ତି, ଏକ୍ସପେରିଏନ୍ସ ନେଇଛନ୍ତି, ତୁ ଗୋଟେ କାମ କରୁନୁ, ଯଦି ଭାବୁଛୁ ଯିବା ପାଇଁ ମୋ ସତ୍ତା ନ ମାନିକିରି, ତୁ ଗୋଟେ କାମ କରୁନୁ ନା, କଣ କରିବୁନୁ, ଟିକେ ମଖନ ଲଗେଇକିରି ଆଙ୍ଗୁଠିରେ ଯାଇକିରି ହାତ ମାରୁନୁ, ପୋଡିବ ନାହିଁ। ନା ମ, ସେଗୁଡାକ ନା ମଜା। ତେଣୁ କାଦୁଅ ପଶୁଛୁ, ଗୋଡ ଧୋଇବୁନି ତ ଧୋଇବ କିଏ? ନିଆଁ ତା ବାଟରେ ଥିଲା, ତୁ ତୋ ଭିତରେ ଥିଲୁ। ତୋ ଭିତରେ ଜଳୁଥିବା ନିଆଁକୁ ଯଦି ପାଥେୟ କରିକି ଯାଇଥାନ୍ତୁ, ତୋର ଚୈତ୍ୟାଗ୍ନିକୁ ଯଦି ପାଥେୟ କରି ଜାଳିଥାନ୍ତୁ, ନିଆଁରେ ହାତ ପୁରେଇ ନଥାନ୍ତୁ, କିମ୍ବା ଯଦି ଦେଇଥାନ୍ତୁ ଆଙ୍ଗୁଠିରେ ମଖନ ପୁରେଇ ଯାଇଥାନ୍ତୁ। ଚୈତ୍ୟାଗ୍ନିକୁ ଛାଡିକିରି ମନର ଅଗ୍ନିକୁ, ଶରୀରର ଅଗ୍ନିକୁ, ପ୍ରାଣର ଅଗ୍ନିକୁ ପାଥେୟ କରିକିରି ଗଲୁ, ହାତ ପୋଡିଗଲା। ବର୍ତ୍ତମାନ କହୁଛି ଭଗବାନ ତୁମେ ଥିଲ କେଉଁଠାରେ? କୋଉଠି ଭଗବାନ ଆପଣଙ୍କୁ ଡାକିକରି ନେଇଥିଲେ ନିଆଁରେ ହାତ ପୁରେଇବା ପାଇଁ? ନିଜେ ଗଲୁ, ମନା ମାନିଲୁ ନାହିଁ, ପୋଡିଗଲୁ। ଏବେ କହୁଛୁ ଭଗବାନ ତୁ ଦାୟୀ। ଯାହା କହୁଛି ଶ୍ରୀ ଅରବିନ୍ଦ ତାକୁ 3-4 ଲାଇନରେ ଲେଖିଛନ୍ତି। ଶୁଣନ୍ତୁ କଣ ଲେଖୁଛନ୍ତି, କଣ କହୁଛନ୍ତି। I am the seeker who can never find. ମୁଁ ଏମିତି ବାଞ୍ଛା କରୁଛି, ଖୋଜୁଛି, ଭାରି କଷ୍ଟ ଲାଗିବ ଏଇଟା ଆପଣମାନଙ୍କ ପାଇଁ, ଆମ ପାଇଁ ମାନେ ମଧ୍ୟ ସବୁ ସମୟରେ ଆମେ ଏହାକୁ ପଢୁଛୁ, ବୁଝୁଛୁ, କିନ୍ତୁ ବୁଝି ବୁଝିକି ବି ଅବୁଝା ହଉଛି। ଯଦି ବୁଝି ଯାଇଥାନ୍ତ, ଅନ୍ତତଃ ଯଦି ଏକୁଟିଆ ଯଦି ବି ଜଣେ ଯଦି ବୁଝି ଯାଇଥାନ୍ତା, ତାହେଲେ ପୃଥିବୀ ମଧ୍ୟ ଏପର୍ଯ୍ୟନ୍ତ ବଦଳି ଯାଇ ସାରନ୍ତାନି। କଣ କହୁଛନ୍ତି? I am the seeker. Seek ଯିଏ କରେ ସେ ହଉଛି ସିକର, ଯିଏ ଖୋଜୁଛି, ବାଞ୍ଛା କରୁଛି। Who can never find, କିଛି ପାଇବ ନାହିଁ। ମୁଁ ଖୋଜି ଚାଲିଛି କିନ୍ତୁ ମତେ କିଛି ମିଳୁନି। I am the fighter who never can win. ମୁଁ ସବୁବେଳେ ଯୁଦ୍ଧ କରି ଚାଲିଛି କିନ୍ତୁ ଜିତିବାର ସମ୍ଭାବନା ମୋ ପାଖରେ ନାହିଁ, କେବେ ଜିତି ପାରିଲିନି। I am the runner who never touched his goal. ଜୀବନ ସାରା ଦୌଡ଼ିଛି କିନ୍ତୁ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିନି। Hell tortures me with the edges of my thoughts. ଭାବନ୍ତୁ, ଭାବନ୍ତୁ କଣ ଲେଖୁଛନ୍ତି। ମୁଁ କିଛି ଲେଖୁନି। ଇଂରାଜୀ ଗୁଡାକୁ ଯେ ମୁଁ ଆପଣଙ୍କୁ ଭୁଲ କହିଦଉଛି ତା ନୁହେଁ, କାରଣ ଆପଣମାନେ ଇଂରାଜୀ ବୁଝୁଛନ୍ତି, ରେକର୍ଡ ଅଛି, କାଲି ମଧ୍ୟ ୟୁଟ୍ୟୁବରେ ଆପଣଙ୍କ ପାଖକୁ ବୁଲିବ, ତେଣୁ କିଛି ଅସୁବିଧା ନାହିଁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଲୋକ ଲେଖୁଛନ୍ତି, କଣ କହିଲେ? I am the seeker who can never find. ଆଶା କରୁଛି, ଇଚ୍ଛା କରୁଛି, ପାଉନି। ଫାଇଟର ନେଭର ୱିନ୍, ଯୁଦ୍ଧ କରୁଛି, ଜିତି ପାରୁନି। ରନର, କିନ୍ତୁ ମୁଁ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି। ସେତିକିଟା କେବଳ ଯଦି ରହିଯାଆନ୍ତି ତ ରହିଯାଆନ୍ତି, କିନ୍ତୁ ରହି ବି ପାରୁନି। କାହିଁକି? Hell tortures me with the edges of my thought. ଦୁଶ୍ଚିନ୍ତା, କୁଚିନ୍ତା, ଆଉ କଣ ଏ ଯୋଉ ସର୍ଫେସ ଚିନ୍ତା, ତାକୁ ନେଇକରି ମୋର କଣ ହେଇଛି ନା ହେଲ୍ ଟର୍ଚର୍ସ ମି, ନର୍କ ମତେ କଣ କରୁଛି ନା ଟର୍ଚର କରୁଛି। Heaven tortures me with the splendour of my dreams. ସ୍ୱପ୍ନ ଦେଖେଇକିରି ସ୍ୱର୍ଗ ମତେ ଟର୍ଚର କରିବା ଆରମ୍ଭ କରୁଛି। ତାପରେ କହୁଛନ୍ତି ଯଦି ମତେ କାଲି ସ୍ୱର୍ଗ ବି ଠକୁଛି, ନର୍କ ବି ଟର୍ଚର କରୁଛି, ତାହେଲେ ବଞ୍ଚିବାର ମୋର ଉଦ୍ଦେଶ୍ୟ କଣ? କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କଣ ହବ ଏ ଜୀବନ? କଣ ଉଦ୍ଦେଶ୍ୟ ଅଛି? ଶ୍ରୀ ଅରବିନ୍ଦ ସେଇଆ ଲେଖୁଛନ୍ତି। ମୁଁ ଯାହା କହୁଛି ସେ ଯୋଉ ଆପଣ ଯେମିତି ଭାବୁଛନ୍ତି, ଶ୍ରୀ ଅରବିନ୍ଦ ସେଇଆ ଲେଖୁଛନ୍ତି। What profit have I of my animal birth? ଏ ଯୋଉ ପଶୁ ଜୀବନ ପାଇଛି, ସେ ପଶୁ ଜୀବନର ମୂଲ୍ୟ କଣ? What profit have I of my human soul? ଏଇ ଯୋଉ ମଣିଷର ଆତ୍ମାକୁ ନେଇକରି ମୁଁ ବିଚରଣ କରୁଛି, ତାର ଲାଭ କଣ? I toil like animal. ପଶୁ ଯେମିତି ସଂଘର୍ଷ କରୁଛି, ମୁଁ ସେଇଭଳିଆ ସଂଘର୍ଷ କରୁଛି। And like animal die. ପଶୁ ପରି ମଧ୍ୟ ମରିଯାଉଛି। ମୋର ଇତିହାସ କୋଉଠି ସ୍ୱର୍ଣ୍ଣାଭ ପୃଷ୍ଠାରେ ଲେଖା ହେଇକି ରହୁନାହିଁ। ଏହା ହଉଛି ମୋ ଜୀବନର ସତ୍ୟ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ସମୟ ଆସିଗଲାଣି। All evil and pain is the tuning of nature for some more intense bliss and good. ଆବଶ୍ୟକ ଅଛି, ହଁ ଆବଶ୍ୟକ ଅଛି। କଣ ହଉଛି? All evil and pain, ମନ୍ଦ ଏବଂ ଯନ୍ତ୍ରଣା, ସେଟା କଣ ପାଇଁ ଆସୁଛି ନା ଆସିବାର ମଧ୍ୟ ଆବଶ୍ୟକତା ଅଛି। କଣ କରିବା ପାଇଁ? Turning of nature, tuning of nature, ତାଳ ଦେଇକରି ପ୍ରକୃତି ନେଇକରି ଯାଉଛି for some more intense bliss and good, ଆଉ କିଛି ଅଧିକ ଆନନ୍ଦ ପାଇବା ପାଇଁ, ଆଉ କିଛି ଭଲ ଜିନିଷ କିଛି ପାଇବା ପାଇଁ ଯାଉଛନ୍ତି। ସେଇଥିପାଇଁ କଣ କହୁଛନ୍ତି ନା ପ୍ରକୃତି ଆପଣଙ୍କୁ ନେଇକରି ଯାଉଛନ୍ତି। ତେଣୁ ଡରୁଛନ୍ତି କାହିଁକି? ଇଏ ହେଲା ଏଭିଲର କରାମତି। ତାପରେ କହୁଛନ୍ତି ଗୁଡର କରାମତି କଣ? The highest good is also the noblest utility. Highest ବୋଲିକରି ଗୋଟେ ଶବ୍ଦ କହିପାରିବାନି, ଗୁଡ ବୋଲିକରି ତାର ଠିକଣା ମଧ୍ୟ ଆମେ ଜାଣିନୁ।
କାରଣ ଆମ ଭାଷାରେ ଯେତିକି ଜାଣିଛୁ, ଆମେ ଯାହାକୁ ଗୁଡ କହୁ, ତାହା ହଉଛି ଏକ ଭିନ୍ନ ସ୍ୱାଦ, ଏକ ଭିନ୍ନ କଥା, ଯାହାକୁ ନେଇକରି ଆମେ କଣ କରୁଛୁ ନା ଜାଣିଛୁ ଏବଂ ବୁଝିଛୁ। ଶ୍ରୀ ଅରବିନ୍ଦ ତାକୁ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମକୁ କହୁଛନ୍ତି, କେତେ ଗୁଡ଼ିଏ ଜିନିଷ ଅଛି, ଆମେ ତାକୁ ବହୁତ ଭଲ ଭାବରେ ଭାବିଛୁ, ଆମେ ସବୁ ଯାକ ଭଲ ବୋଲି ଧରିଛୁ। କଣ? Pity is a weakness in the breast. ଆମେ ଯାହାକୁ ଭଲ ବୋଲିକରି ଖାଉ, କଣ? ପିଟି ହଉଛି ଦୟା। ଜୀବେ ଦୟା, ଦୟା ଭଲ, ଦୟା ଭାବ, ମଣିଷ ପ୍ରତି ଦୟା ହୁଅ, ଦୟାଳୁ ହୁଅ, ଜୀବେ ଦୟା, ଜୀବଙ୍କ ପ୍ରତି ଦୟା କର, ଏସବୁ ଜିନିଷ କହୁଛନ୍ତି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "Pity is a weakness in the breast." ହୃଦୟ ଦୁର୍ବଳତାର ଅନ୍ୟ ନାମ ହଉଛି ଦୟା। ଶୁଣିଲେ ତ କଷ୍ଟ ଲାଗିବ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖା ହଉଛି ଦୁଇ ଧାଡିଆ ଖଣ୍ଡା, ଏପଟରେ ବି ଅଛି, ସେପଟରେ ବି ଅଛି। କଣ କହୁଛନ୍ତି? ଗୁଡନେସ୍, ଯାହା ଗୋଟେ ଭଲର ଭଲ ଗୁଣ ଗୁଡ଼ିଏ ଅଛି। Goodness is a laxity in the nerves. ସ୍ନାୟବିକ ଦୁର୍ବଳତାର ଅନ୍ୟ ନାମ ହଉଛି ଗୁଡନେସ୍। ତାପରେ ପୁନର୍ବାର କହୁଛନ୍ତି କାଇଣ୍ଡନେସ୍, ଅନ୍ୟପ୍ରତି ବି କାଇଣ୍ଡ ଟୁ ଅଲ୍, ଏମିତି ସବୁ କହୁଛନ୍ତି। His kindness an investment for return. Invest କରିଛି ରିଟର୍ନ କରିବା ପାଇଁ। କାଇଣ୍ଡନେସ୍, ଅନ୍ୟମାନଙ୍କୁ ଗାଡ଼ିରେ ନେଇକି ମେଡିକାଲକୁ ଯାଉଛି, ପଇସା ସହାୟତା କରୁଛି, ଖାଇବାକୁ ଦଉଛି, ଜନସେବା କରୁଛି। କାହିଁକି ନା ଆଗକୁ ଇଲେକ୍ସନ ଅଛି, ମୁଁ ସରପଞ୍ଚ ପାଇଁ ଠିଆ ହେବି, ମତେ ଭୋଟ ଦବ। Investment for return. His altruism is ego's other face. Altruism ହଉଛି ପରାର୍ଥପରତା, ସେଲଫିଶନେସ୍ ହଉଛି ସ୍ୱାର୍ଥପରତା, ତାର ଅପୋଜିଟଟା। ସ୍ୱାର୍ଥପରତା ମାନେ ନିଜ ପାଇଁ ପର ହେଇଯାଆନ୍ତି, ପରାର୍ଥପର ମାନେ ପରର ସେବା କରନ୍ତି। Altruism is ego's other face. ସେ ଯୋଉ ପରାର୍ଥପରତା ବୋଲି ଯାହାକୁ କହୁଛ, ସେ ହଉଛି ଅହଙ୍କାରର ଅନ୍ୟ ନାମ, ଅନ୍ୟ ଛାଞ୍ଚ। ଆପଣ କହୁଛନ୍ତି ତାପରେ service, service to mankind is service to God. ମାନବ ସେବା ମାଧବ ସେବା କହିଛନ୍ତି ନା ନାଇଁ? ହଁ, ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଲେଖୁଛନ୍ତି। କଣ? He serves the world that him the world may serve. କାହିଁକି ସେ ପୃଥିବୀଟାକୁ ସେବା କରୁଛି? କାରଣ ସିଏ ଭାବିଛି, ମୁଁ ଯଦି ପୃଥିବୀଟାକୁ ସେବା କରିବି, ତାହେଲେ କଣ କରିବ ନା ପୃଥିବୀଟା ମୋ ସେବା କରିବ। ଗଛଟାକୁ ଲଗେଇଛି, କଣ ପାଇଁ ଗଛଟା ଲଗେଇଛି ନା ଗଛଟା ଲଗେଇକିରି କଣ ହଉଛି? ଗଛ ଯେତେବେଳେ ଲଗା ହେଇଥିବ, ତା ଚାରିପଟେ ଗୋଟେ ଘେରା ହେଇଥିବ, ଲେଖା ହେଇଥିବ କଣ ନା ଗ୍ରୋ, ସର୍ଭିଂ ଟୁ ଗ୍ରୋ। ସେବା କରୁଛି ସେ କଣ କରିବା ପାଇଁ ନା ଉପରକୁ ଉଠିବ, ଛାୟା ଦବ, ପବନ ଦବ, ଫଳ ଦବ, ଫୁଲ ଦବ, ପତ୍ର ଦବ, କଣ କଣ ସବୁ ଦବ। ସେପଟେ ଲେଖା ହେଇଥିବ କଣ ନା କାହିଁକି ନା ଏଟାକୁ ଆମେ ସର୍ଭ କରୁଛୁ, ଗୋଟେ ଗଛ ଉଠିବ। ପଛପଟେ ଲେଖା ହେଇଥିବ ଗ୍ରୋଇଂ ଟୁ ସର୍ଭ। ମୁଁ ଯେ ତତେ ଦୟା କରିକିରି ତତେ ଏମିତି ଆନନ୍ଦରେ ଖୁସିରେ ସେବା କରୁଛି ତା ନୁହେଁ, ଇଏ ଯୋଉ ଗଛଟା ଉଠି ଉଠି ଯାଉଛି, ସେ କଣ କରିବ? ତାକୁ ସେବା କଲେ ସେ ମତେ ଫୁଲ ଦବ, ଛାୟା ଦବ, ଫଳ ଦବ, ପତ୍ର ଦବ, ଡାଳ ଦବ, ସବୁ ଯାକ ଦବ। ସେଇଥିପାଇଁ ମୁଁ ତାକୁ ସେବା କରୁଛି। ପୁଅଟାକୁ କାହିଁକି ମୁଁ ତାକୁ ଭଲ ପାଉଛି ନା ପୁଅର ସଂଜ୍ଞା ହଉଛି କଣ ନା ପୁତ୍ର। ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଗୋଟେ ନର୍କ ଅଛି, ତା ନାଁ ହଉଛି କଣ ନା ପୁତ। ତେଣୁ ପୁତ ନାମ ନର୍କରୁ ଯିଏ ରକ୍ଷା କରିବ, ସେଇ ହଉଛି ପୁତ୍ର। ତେଣୁ ମୁଁ ତାକୁ ଉଦ୍ଧାର କରୁଛି, ତା ପଛରେ ଗୋଡେଇଛି। ପିଲାଟା ବର୍ତ୍ତମାନ ଜନ୍ମ ହେଇକି ଚାଲିପାରୁନି, ପଡିଯାଉଛି, ଗୋଡ ଖଣ୍ଡିଆ ଦଉଛି, ମୁଁ ତାକୁ ସେବା କରୁଛି। କାହିଁକି ନା ମୁଁ ଯେତେବେଳେ ବଡ ହେଇଯିବି, ଚାଲିପାରିବିନି, ସେତେବେଳେ ମୋର ସେବା କିଏ କରିବ? ତେଣୁ ଉଦ୍ଧାର ବଦ କିଛି ନାହିଁ, ଏସବୁ ସେଇଥିପାଇଁ ମୁଁ ସେବା କରୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଆମେ ଯିବା ଯେ କାହାଣୀ ତ କେତେ ବାଟ ଯିବ ଜଣା ନାହିଁ। ଯାହା ହଉ, ଆଉ ସମୟ ତ ଆଉ 2-4 ମିନିଟ୍ 5 ମିନିଟ୍ ଆପଣଙ୍କ ପାଖରେ ଅଛି, ଯାହା ହଉ। ତେଣୁ ଏଠି ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି, ଯୋଉ ଆଗକୁ ଆମେ ଯାଉଛନ୍ତି, କଣ କରିବାକୁ ଯାଉଛନ୍ତି ଭଗବାନ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ପରିବର୍ତ୍ତନ କେମିତି ହବ? ଏକାଥରେ କନକ୍ଲୁଡ କରୁଛି, କାରଣ ଇଏ ସରିବ ନାହିଁ, ମିନିମମ୍ ଆଉ ଘଣ୍ଟା 2 ଘଣ୍ଟା ନହେଲେ ସରିବନି। ଯାହା ହଉ, ମୁଁ କନକ୍ଲୁଡ କରିବାକୁ ଚେଷ୍ଟା କରୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛନ୍ତି, ଆର ପରିବର୍ତ୍ତନ କଣ? ଏମିତି କଣ ଖାଲି ଚାଲିଥିବ ନା କିଛି ଗୋଟେ ଏମିତି ହବାର ଅଛି? ନା ନାଇଁ, ପରିବର୍ତ୍ତନ ହବ ନା କେମିତି କଣ ପରିବର୍ତ୍ତନ ହବ? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି ଯେ ଯୋଉ ଆସୁଛି, ଆମେ ଧରି ନେଇଛୁ sin and virtue are close bedfellows, close bedfellows. ଇଏ ଯନ୍ତ୍ରଣାଟା ମୋ ପାଖକୁ ଆସୁନି ମତେ, ମୁଁ କଣ କରୁଛି ନା ସିଏ ଆସୁନାହିଁ, ମୁଁ ତାକୁ ଗୁଆ ଦେଇକିରି ବନ୍ଦାପନା କରିକିରି ନେଇକିରି ଆସୁଛି। ଇଂରାଜୀ ସାହିତ୍ୟରେ ଗୋଟେ ଭାରି ସୁନ୍ଦର ଲାଇନଟେ ଅଛି, "He who hath wife and children hath given hostage to fortune." କହୁଛନ୍ତି ଘର ସଂସାର କରିଛନ୍ତି, ୱାଇଫ ଆଣ୍ଡ ଚିଲଡ୍ରେନ ଯିଏ ଧରିକି ନେଇଛି, ସେ କଣ କରିଛି ନା ଭାଗ୍ୟକୁ କଣ କରିଛି ନା ଆଣିକିରି ଖଟୁଲି ଉପରେ ବସେଇକିରି ଫୁଲକୁ ଦେଇକିରି ପୂଜା ଆରାଧନା କରିକି ତାକୁ କଣ କରୁଛି, ପୂଜା ଦଉଛି। ତେଣୁ କଣ ହଉଛନ୍ତି, ତାପରେ ସୁନ୍ଦର ଭାବରେ ଲେଖୁଛନ୍ତି, କଣ କହୁଛନ୍ତି, ତାର ଆଗକୁ ଯିବା, ଏଥିରୁ ମୁକ୍ତି ପାଇବାର ବାଟ କଣ? ଏ ଯୋଉ ବାଟ ଅଛି, ଏ ଯୋଉ ଯନ୍ତ୍ରଣା ଭିତରେ ମୁଁ ପଡିଛି, ଏଥିରୁ ମୁକ୍ତି ପାଇବାର ବାଟ ଅଛି ନା ନାଇଁ? ନାଇଁ ଅଛି ନା କେମିତି କଣ ବାଟ? ମୁଁ ସେଇ କେବଳ ସେତିକି ସାରିକି ସାରିବି। ବହୁତ ବଡ ଚାପ୍ଟର, ବଡ ଜିନିଷ, ତେଣୁ ଆମେ ସାରିପାରିବାନି। ମୁଁ ତାକୁ ସେଥିରୁ ଏଇ ଯୋଉ ଯନ୍ତ୍ରଣା ତ ହେଇସାରିଛି, କଣ ହଉଛି କଣ ନାହିଁ, ଏଥିରୁ ମୁକ୍ତି ପାଇବା କେମିତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All contraries heal their long dissidence." ଯାହାକୁ ଆପଣଙ୍କୁ ସୁଖ ଦୁଃଖ, ହସ ଲୁହ, କାନ୍ଦ ଆଉ ଆନନ୍ଦ, ଏ ସବୁ ଯୋଉ ଅନ୍ଧାର ଆଲୁଅ, ବିଦ୍ୟା ଅବିଦ୍ୟା, ଏସବୁ ଯାହା ଦେଖୁଛନ୍ତି, ସେ ସବୁ ଶ୍ରୀ ଅରବିନ୍ଦ କହୁଛନ୍ତି କଣ କରୁଛନ୍ତି? All contraries heal their long dissidence automatically. ରୋଗଟା ହେଇଛି, ଆପଣ ତାକୁ ଯେତେବେଳେ କଣ ହବ, ତାପରେ କିଛି ଦିନ ଗଲା ପରେ ଅଟୋମେଟିକାଲି ଦେଖିବେ କଣ ହବ ନା ସେ ହିଲ୍ ହେଇଯିବ, ସେଥିରୁ କଣ ହବ, ନିରାମୟ ହବା ଆରମ୍ଭ କରିବ। ତାପରେ କହୁଛନ୍ତି, there meet and clash the eternal opposites. Eternal, ଶାଶ୍ୱତ ଭାବରେ ଅନ୍ଧାର ଆଲୁଅ ଇଏ ସବୁ ଯୋଉ ଅପୋଜିଟ୍ ଗୁଡାକ ଅଛନ୍ତି, ସେମାନେ କଣ କରିବେ ନା ମିଶିଯିବେ, ଆଲିଙ୍ଗନ କରିବେ, ଏକାକାର ହେଇଯିବେ। କ୍ଲାସ୍ ଆଣ୍ଡ ମିଟ୍, ଭେଟିବେ ଏବଂ ଆଲିଙ୍ଗନ କରିବେ। କିଏ ନା eternal opposites. Their pain becomes a violent fiery joy. ଯାହାକୁ ତମେ କଷ୍ଟ ବୋଲିକରି କହୁଛ, ସେ କଣ କରିବ ନା ଏକ ଆନନ୍ଦର ଏକ ପରମ ଚରମ ଏକ ଜ୍ୟୋତିର୍ମୟ ଦୀପଶିଖା ହେଇଯିବ। Violent fiery joy. Evil turns back to its original good. ଯୋଉ ଏଭିଲ ବୋଲିକରି, ମନ୍ଦ ବୋଲିକରି କହୁଛ, ସେ କଣ କରିବ ନା ଅଟୋମେଟିକାଲି ଟର୍ନ କରି ଆସିବ କୋଉଠିକି? It's original good. ଯୋଉଥିରୁ ସେ ଖରାପ ହେଇ ଯାଇଥିଲା, ବର୍ତ୍ତମାନ ସେଇଠୁକୁ ଫେରି ଆସିବ। And the sorrow lies upon the breast of bliss. ଯୋଉ ଦୁଃଖ ବୋଲିକରି ଯାହା କହୁଛ, ସେ କଣ କରିବ? ଆସିବ, ଏକାକାର ହେଇଯିବ ଏବଂ କଣ କରିବ ନା ଯୋଉ ବ୍ଲିସ୍, ଯୋଉ ପରମ ଚରମ ଆନନ୍ଦ ଅଛନ୍ତି, ତାରି ଛାତି ଉପରେ ଆନନ୍ଦରେ ଶୋଇଯିବ। ଦୁଇ ଜଣ ଏକାକାର ହେଇଯିବେ, କିଛି ବୁଝିପାରିବେ ନାହିଁ। କିନ୍ତୁ ଅନେକ ଦିନ ହେଲାଣି, ଅନେକ ଯୁଗରୁ, ଅନେକ ଯୁଗରୁ ସେମାନେ ଅଲଗା ହେଇକିରି ଆସିଛନ୍ତି। ଛୋଟିଆ କଥାଟେ କହିଲେ ଆପଣଙ୍କର ଭଲ ହବ, କାରଣ ଯେତିକି ଅଛି ୟାକୁ କୌଣସି ପ୍ରକାର ମୁଁ ଆଉ ସାରିପାରିବିନି କି ଯାଇପାରିବି ନାହିଁ, ତେଣୁ ସାରୁଛି। ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା, ଯାହା ବି ହଉ, ଅନେକ ବର୍ଷରୁ ଏକାଠି ହେଇଯାଏ, ଏକାଠି ଥିଲେ, ବିବାହ କରିଥିଲେ, ସେମାନେ ବର୍ତ୍ତମାନ ପରସ୍ପର ଠାରୁ ବିଚ୍ଛିନ୍ନ ହେଇଯାଇଛନ୍ତି। ଯିଏ ସାତ ଦିଅଁ ଏବଂ ସାତ ଦେବଙ୍କୁ ସାକ୍ଷୀ ରଖିକରି ଜୀବନର କୌଣସି ମୁହୂର୍ତ୍ତ ପାଇଁ ଏକୁଟିଆ ଯିବ ନାହିଁ ବୋଲିକରି ମଥାରେ ସିନ୍ଦୁର ଲାଗିଥିଲା, ଆଉ ଯିଏ ଲଗେଇଥିଲା, ଦୁଇ ଜଣ ଯାକ କୋର୍ଟର କାଠଗଡା ଭିତରେ ପରସ୍ପର ପରସ୍ପର ଠାରୁ ଦୂରେଇ ଗଲେ, ବିଚ୍ଛିନ୍ନ ହେଇଗଲେ, ସେପାରେଟ ହେଇଗଲେ ଏବଂ ସମୟ ବିତିଗଲା। ତାରି ଭିତରେ ହେଇଛି କଣ ନା ସମୟର ବଡ ଦାଣ୍ଡରେ 22 ପାହାଚ ଉପରେ ଜଣେ ଉପରକୁ ଚଢି ଚଢି ଯାଉଛି ଜଗନ୍ନାଥ ଦର୍ଶନ କରିବା ପାଇଁ, ଆଉ ଜଣେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କରି କରି ତଳକୁ। ଭିତରେ ସମୟ ଅନେକ ବିତି ଯାଇଛି। ଏମିତି ଏକ ପାହାଚ ଆସିଛି, ସିଏ ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛି, ଇଏ ଉପରକୁ ଚଢି ଚଢି ଯାଉଛି। ଗୋଟେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ଏକ ପରିସ୍ଥିତିରେ, ଏକାଇ ଜାଗାରେ ଦୁଇ ଜଣ ରହିଯାଉଛନ୍ତି। ନିଜର ଅଜାଣତରେ ବା ନିୟତିର ଆଲିଙ୍ଗନରେ, ଇଙ୍ଗିତରେ ପରସ୍ପର ଦେଖୁଛନ୍ତି, ପାଖାପାଖି ହେଇଛନ୍ତି, ଇଏ ତାକୁ ଚାହିଁଛି, ସେ ତାକୁ ଚାହିଁଛି। ଯୋଉଠି ସାତ ଜନ୍ମ ପର୍ଯ୍ୟନ୍ତ କାହି କାହାକୁ ଛାଡ଼ିବେ ନାହିଁ ବୋଲି ପ୍ରତିଶ୍ରୁତି ନେଇଥିଲେ, ସାତ ଦୀପକୁ ସାକ୍ଷୀ ରଖି, ସାତ ଦିଅଙ୍କୁ ସାକ୍ଷୀ ରଖିକରି ବିବାହ କରିଥିଲେ, ଆଉ ଯୋଉମାନେ ସେଦିନ ସେଇ କୋର୍ଟର କାଠଗଡା ଭିତରେ ପରସ୍ପର ପରସ୍ପରଙ୍କ ମୁହଁକୁ ଛେପ ପକାଇ ଆଖି ବୁଜି ଦେଇ ସମ୍ପର୍କକୁ କାଟି ଦେଇଥିଲେ, ଜଗନ୍ନାଥଙ୍କର ସେଇ ସମୟର ରଥ ଚକରେ 22 ପାହାଚରେ ପାଖାପାଖି ଠିଆ ହେଇଛନ୍ତି, ଅନେଇଛନ୍ତି, ଅନେଇଛନ୍ତି, ଭୁଲି ଯାଇଛନ୍ତି ଅତୀତ କୋଉଠି କେବେ ଥିଲା କିମ୍ବା ଭବିଷ୍ୟତରେ କଣ ଘଟିବ ତାହା ଜାଣିନାହାନ୍ତି। ବର୍ତ୍ତମାନର ଏକ ଭିତ୍ତି ପ୍ରସ୍ତର ଉପରେ, ଭିତ୍ତିଭୂମି ଉପରେ ଦୁଇ ଜଣକୁ ଚାହିଁଛନ୍ତି। କାହା ଭିତରେ ନାହିଁ ସେଇ ଭଲ କି କେହି ମଧ୍ୟ ସେଇ ଘୃଣା କରୁନାହିଁ ସେଇ ଖରାପକୁ। ଦୁଇ ଜଣ ଏମିତି ଚାହିଁଛନ୍ତି, ତାରି ଭିତରେ ଅତୀତ ହଜି ଯାଇଛି, ମନ୍ଦ ହଜି ଯାଇଛି, ଦୁଃଖ ହସି ଯାଇଛି, ଅନ୍ଧାର ହଜି ଯାଇଛି, ମୃତ୍ୟୁ ହଜି ଯାଇଛି, ଯନ୍ତ୍ରଣା ହଜି ଯାଇଛି, ସମୟ ହଜି ଯାଇଛି, ନିୟତି ହଜି ଯାଇଛି। ଆଉ ତାରି ଭିତରେ ଏକ ନୂଆ ଜୀବନର ଅୟମାରମ୍ଭ ହେଇଛି। ସବୁ ଜୀବନ ଯାହା ପାଇଁ ସେମାନେ ଅନେକ ସହି ସାରିଲେଣି। ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଅନେକ ବେଦନା ଚାଲି ଯାଇଥିଲା, ସେଇ ବେଦନାର ପରେ ପରେ ଆନନ୍ଦ ଅଛି। ସେଇ ନିରାନନ୍ଦ ପରେ ଆନନ୍ଦ ଆସିବ, ଦୁଃଖ ପରେ ସୁଖ ଆସିବ, ଅନ୍ଧାର ପରେ ଆଲୋକ ଆସିବ, ମନ୍ଦ ପରେ ଭଲ ଆସିବ। ତେଣୁ ଅପେକ୍ଷା କରିବାକୁ ପଡିବ। ମୁଁ କେତେ ବାଟ ଯାଇସାରିଲିଣି ଏ ଯାତ୍ରାରେ ତାହା କହିପାରିବି ନାହିଁ, କିନ୍ତୁ ଅରିଜିନାଲ ଯୋଉ ସତ୍ୟରୁ ମୁଁ ଆସିଥିଲି, ବିଚ୍ୟୁତ ହେଇକରି, ପରଭର୍ଟେଡ ହେଇକରି ମୁଁ ବର୍ତ୍ତମାନ ଇନଭଲ୍ୟୁସନରେ ଆସିକରି ଏଇଠୁ ଆସିଥିଲି, ଇଭଲ୍ୟୁସନରେ ବର୍ତ୍ତମାନ ଉଠି ଉଠି ଚାଲିଛି। ନିଶ୍ଚିତ ଭାବରେ ତାହା ପରିବର୍ତ୍ତିତ ହବ ଏବଂ ତାଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। All can be done if the God touch is there. All can be done if the God touch is there. All can be done if the God touch is there. Vande.